ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜି ଏହି ସାବିତ୍ରୀ ସନ୍ଧ୍ୟାର ଚମତ୍କାର ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ବସିଛନ୍ତି, ଶୁଣୁଛନ୍ତି। ଆହ୍ୱାନର ପ୍ରତ୍ୟୁତ୍ତର ଦେଉଥିବା ସାଧକଙ୍କ ସଂଖ୍ୟା ଖୁବ୍ କମ୍। ତେଣୁ ଆରି ଉପରେ ଆମେ ଆଜି ଆଲୋଚନା କରିବା। Only a few responded her call. ଆହ୍ୱାନ ତ ଆସେ, କିନ୍ତୁ ତାର ଉତ୍ତର ବହୁତ କମ୍, ବହୁତ କ୍ଷୀଣ, ବହୁତ କତିପୟ, ବହୁତ କିଞ୍ଚିତ, ବହୁତ ସ୍ୱଳ୍ପ। କାହିଁକି ତାର ଆଲୋଚନା ଏବଂ ପର୍ଯ୍ୟାଲୋଚନା ଆମେ ଆଲୋଚନା କରିବା ଆଜିର ଅଧ୍ୟାୟ ଭିତରେ। ଆମର Book 4, Canto 2, The Growth of the Flame, ଅଗ୍ନିଶିଖାର ଅଭିବୃଦ୍ଧି, ତା ଦେହରେ ଆମେ ଆଜି ଆଲୋଚନା କରୁଛନ୍ତି ଆମର ନବମ ଏପିସୋଡ, ପେଜ 362 ମଝିକୁ ଚାଲିଯିବା। ଗତ ରବିବାର ଦିନ ଆମେ ଯାହା ଆଲୋଚନା କରିଥିଲେ ତାର ଚାରୋଟି ଲାଇନ କେବଳ ଆଲୋଚନା କରିବା। Earth made a stepping stone to conquer heaven. The soul saw beyond heaven's limiting boundaries, met a giant light from the unknowable and dreamed of a transcendent action sphere. ମଣିଷ ସବୁବେଳେ ଗୋଟିଏ ଜିନିଷ ହଉଛି କଣ ନା ସୀମିତତା ଭିତରେ ଥାଏ, ଆଉ ସୀମିତତା ଭିତରେ ଖୁସିରେ ଥାଏ। ଆହୁରି ଆଶ୍ଚର୍ଯ୍ୟ ହେବେ, ମଣିଷ ଜାଣିପାରେ ନା ପ୍ରକୃତରେ ବିସ୍ତାରତା କୋଉଠି, ବିସ୍ତୃତି କୋଉଠି, ବ୍ୟାପ୍ତି କୋଉଠି, ସେ ଜାଣେ ନା, ବୁଝିପାରେ ନା। ଏବଂ ସେଇ ଯୋଉ କ୍ଷୁଦ୍ରତା ଭିତରେ ଅଛି, ସେଇ ସଂକୀର୍ଣ୍ଣତା ଭିତରେ ଅଛି, ସେଥିରେ ସେ ଭାବେ ମୁଁ ଏହା ହଉଛି ମୋ ପୃଥିବୀର ଶ୍ରେଷ୍ଠ ସ୍ୱର୍ଗ, ଆ ପରେ ଆଉ ଦୁନିଆ କିଛି ନାହିଁ, ମୁଁ ବଡ଼ ଆନନ୍ଦରେ ଅଛି। ଯଦି ସେ ସୀମିତତାକୁ ଅତିକ୍ରମ କରିଯାଆନ୍ତା, ତାହେଲେ ବୋଧହୁଏ ତାର ଜୀବନର ଗତିପଥ ବଦଳି ଯାଆନ୍ତା, ଯେଉଁଥିପାଇଁ ସେ ଆସିଛି, ଜନ୍ମ ନେଇଛି, ତାର ସାର୍ଥକତା ତାକୁ ମିଳିଯାଆନ୍ତା। କିନ୍ତୁ ପ୍ରଶ୍ନ ହଉଛି କଣ, ସିଏ ତାର ସୀମିତତା, ସଂକ୍ଷିପ୍ତତା ଆରି ଭିତରେ ସେ ଚିରସୁଖୀ ହେଇ ରହିଛି ଆଜି ପର୍ଯ୍ୟନ୍ତ। କତିପୟ କେଇ ଜଣକୁ ଛାଡ଼ିଦେଲେ ଅନ୍ୟମାନେ ସେଇ ଚିନ୍ତାଧାରା, ସେହି ଚିନ୍ତା, ସେଇ ବାନ୍ଧି ହୋଇଯାଇଛନ୍ତି ଏବଂ ଖୁସିରେ ବି ଅଛନ୍ତି। କିନ୍ତୁ ସେଥିପାଇଁ ଯିବାର ନ ଯିବାର ବି ମଧ୍ୟ କାରଣ ଅଛି। କାରଣ ଭୟ, ଅଜ୍ଞାନତା, ଅବିଦ୍ୟା, ଜାଣିପାରେନି କୋଉଠି ଅଛି। ଯେପର୍ଯ୍ୟନ୍ତ ମନ ଦ୍ୱାରା ଭାବୁଥିବ, ମନର ଶୃଙ୍ଖଳ ଦ୍ୱାରା ବାନ୍ଧି ହେଇଥିବ, ସେ ପର୍ଯ୍ୟନ୍ତ ଏଇଭଳି ରହିଥିବ, କିଛି ଚିନ୍ତା କରିବାର, ଅଧିକ କିଛି ଚିନ୍ତା କରିବାର ତା ପାଇଁ ଅବକାଶ ନଥିବ। ଆମେ ମଧ୍ୟ ସେଇଥିରେ ଅଛୁ, ବିଶେଷ କିଛି ନାହୁଁ, କିନ୍ତୁ ଏତିକି ଜାଣିଛୁ କଣ, ଅନ୍ତତଃ ସେମାନେ ଜାଣିନାହାନ୍ତି, ଆମେ କିଛିଟା ଜାଣିବାକୁ ପ୍ରୟାସ କରିଛୁ। ସେମାନେ ଯିବାକୁ ପ୍ରୟାସ କରୁନାହାନ୍ତି, ଆମେ ଅନ୍ତତଃ ଆମ ଭିତରେ ଗୋଟେ ସଂକଳ୍ପ ଅଛି ଯେ ଆମେ ଯିବା। ସେମାନେ ବୁଝୁନାହାନ୍ତି, କିନ୍ତୁ ଆମେ ଅନ୍ତତଃ ଆସ୍ପୃହା କରୁଛୁ କିଛି ଗୋଟେ ହେଇଯାଇପାରେ। ତା ଭିତରେ ମଧ୍ୟ କେତେ ଜଣ ଆଗକୁ ଯାଇଛନ୍ତି ବୋଲି କହିବେ ନାହିଁ, କିନ୍ତୁ କେତେ ଜଣ ଯାଇଛନ୍ତି, କେମିତି ଯାଇଛନ୍ତି, ତାହା ଏକ ଭିନ୍ନ ପର୍ଯ୍ୟାୟର ଏବଂ ଭିନ୍ନ ଆଲୋଚନାର। ଯାହା ବି ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Earth made a stepping stone to conquer. ପୃଥିବୀକୁ ବିଶ୍ୱ ସ୍ୱର୍ଗ ଉପରେ ବିଜୟ ଲାଭ କରିବା ପାଇଁ ପୃଥିବୀ ଗୋଟିଏ କଣ ହଉଛି ତିଆରି କରୁଛି, ମେଡ୍ ଏ ଷ୍ଟେପିଂ ଷ୍ଟୋନ, ଯୋଉ ପାହାଚ ଚଢିକିରି ଯାଇପାରିବ। The soul saw beyond heaven's limiting boundaries, heaven's limiting boundaries. ତେଣୁ ଆମେ ମଧ୍ୟ ସ୍ୱର୍ଗ ଏପର୍ଯ୍ୟନ୍ତ ଦେଖିନୁ, ତେଣୁ ଆମକୁ ସ୍ୱର୍ଗ ବହୁତ ବଡ ଲାଗୁଛି, କିନ୍ତୁ ସ୍ୱର୍ଗର ଲିମିଟିଂ ବାଉଣ୍ଡ୍ରିଜ, ପର୍ଯ୍ୟାପ୍ତ ପରିସୀମିତ ସୀମା, ତାକୁ କଣ କରୁଛି ସୋଲ, ଆତ୍ମା ତାର ବାହାରକୁ ଲକ୍ଷ୍ୟ କରୁଛି। କାରଣ ଆମେ ଏଇଠି ଆସିକରି ପହଞ୍ଚୁଛୁ, ଆମେ ଭାବୁଛୁ ଏଇଠି ସବୁ କିଛି ଅଛି, ତାରି ଭିତରେ ଆମେ ରହୁଛୁ। Met a great light from the unknown. ଯେତେବେଳେ ସୋଲ ଯେତେବେଳେ ଲିମିଟିଂ ହେଭନ୍ସ ଲିମିଟିଂ ବାଉଣ୍ଡ୍ରିଜ, ଯାହା ମନ ପାଇଁ ସବୁଠାରୁ ସର୍ବୋଚ୍ଚ ସୀମା, ପହଞ୍ଚିଛି କି ନାହିଁ କହିହବ ନା, କିନ୍ତୁ ସେ ଭାବି ରଖି ତାର ଚିନ୍ତା ଯାଇଛି ସେଇ ସ୍ୱର୍ଗ ପାଖରେ ପହଞ୍ଚିଛି। ତେଣୁ ଯେତେବେଳେ ସୋଲ ଯେତେବେଳେ ସେଇ ହେଭନର ଲିମିଟିଂ, ସ୍ୱର୍ଗର ଲିମିଟିଂ ସୀମା, ପରିସୀମା ବୃତ୍ତକୁ ଯେତେବେଳେ ଟପି ଯାଉଛି, କଣ ଭେଟୁଛି? Met a giant light from the unknowable. ପ୍ରଥମେ ହେଉଛି କଣ ଅନନୋଏବଲ, ଯାହାକୁ ଜାଣି ହେଇନି, ଜାଣି ବୁଝି ହେଇନି କି ଜାଣି ହେବାର ସମ୍ଭାବନା ନାହିଁ। ତେଣୁ ତାକୁ ତା ଦେହରୁ ଆସୁଥିବା ଏକ ମହତ୍ତର ଉଜ୍ଜଳତର ଜ୍ୟୋତିକୁ ସେ ଭେଟୁଛି। And dreamed of a transcendent action sphere. ଏବଂ ସେଇଠି ଯାଇକରି ସେଠି ଘରେ ଶୋଇକରି ନୁହେଁ, ଦିବା ସ୍ୱପ୍ନ ଦେଖୁନି କି ରାତ୍ରିରେ ମଧ୍ୟ ଶୋଇକରି ସ୍ୱପ୍ନ ଦେଖୁନି, କଣ ଦେଖୁଛି? Dreamed of a transcendent action sphere.
ଏମିତି ଏକ ବଳୟ। ପ୍ରଥମେ ଥିଲା କଣ? ଲିମିଟିଂ ବାଉଣ୍ଡ୍ରିଜ। ବର୍ତ୍ତମାନ କହୁଛନ୍ତି ଆକ୍ସନ ସ୍ପିୟର। ସ୍ପିୟର କଣ କେମିତି ନା ବିଶ୍ୱାତୀତ ଟ୍ରାନସେଣ୍ଡେଣ୍ଟ ଆକ୍ସନ ସ୍ପିୟର, ତାକୁ ସ୍ୱପ୍ନ ଦେଖିବା ଆରମ୍ଭ କରୁଛି। ଅନେକ ଦୂର ଅଛି, ଅନେକ ଯାତ୍ରା ଅଛି, ଅନେକ ମାତ୍ର କିଛି ଗୋଟେ ସରିନାହିଁ, କିନ୍ତୁ ଆମେ ଭାବୁଛୁ ସରିଗଲା। ମା ସେଥିପାଇଁ କହୁଛନ୍ତି, when somebody feel satisfied, ଯେତେବେଳେ ଆପଣ ଚିନ୍ତା କରିବେ, ସାଧନା କରୁଛନ୍ତି, ଭାବୁଛନ୍ତି ସାଟିସ୍ଫାଏଡ ହେଇଗଲା, ବାସ୍, that's enough, ହେଇଗଲା ହେଇଗଲା, ସେତେବେଳେ ଭାବୁଛନ୍ତି ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ମା କହୁଛନ୍ତି ତାର ନେକ୍ସଟ ଷ୍ଟେପ୍ ହଉଛି କଣ? ଟୁୱାର୍ଡସ ଗ୍ରେଭ୍। କେବଳ ସମାଜ ମାନେ ଶ୍ମଶାନକୁ ଯାତ୍ରା, ଟୁୱାର୍ଡସ ଗ୍ରେଭ୍, ଆଉ କିଛି ଯାତ୍ରା ନାହିଁ। ମୃତ୍ୟୁ ହେଉଛି ତାର ପରବର୍ତ୍ତୀ ଷ୍ଟେପ୍। ଆହୁରି ଗୋଟେ ସେଇଭଳି ମଧ୍ୟ ଇକ୍ୱିଭାଲେଣ୍ଟଲି ଆଉ ଗୋଟେ ଶୁଣିଛନ୍ତି, when somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ଛାଡ଼ିଦେବେ, ସେତେବେଳେ କଣ କରିବ ନା ମୃତ୍ୟୁ ହେବା ଆରମ୍ଭ କରିବ। ଏସବୁ ଜିନିଷ ଭିତରେ ଆପଣ ନିଶ୍ଚିତ ଭାବରେ ପରିଚିତ ଅଛନ୍ତି ଏବଂ ତାକୁ ଜାଣିଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେଥିପାଇଁ କଣ କହୁଛନ୍ତି, କେବଳ କେବେ ଭାବ ନାହିଁ "I am satisfied", ଏମିତିକା ଶବ୍ଦକୁ ନିଅନ୍ତୁ ନାହିଁ, ଜମା ଭାବନ୍ତୁ ନାହିଁ, କାରଣ ପ୍ରତିଦିନ ଆପଣଙ୍କୁ ନୂଆ କିଛି କରିବାର ଅଛି। ମନେ କରନ୍ତୁ ଆପଣ କାମଟିଏ ନ ମାନେ ରୋଷେଇ କରି ଜମା ଜାଣିନଥିଲେ, ତେଣୁ କଣ ହେଲା, ଚୁଲି ଲଗେଇଲେ, ତେଣୁ ଖୁସି ହେଲା, ଅନ୍ତତଃ ଗୋଟେ ଚୁଲି ଲଗେଇଲି। ତାପରେ ଆଉ ଟିକେ ଗଲା ପରେ ଖୁସି ହେବେ ଯେ ଅନ୍ତତଃ ହାଣ୍ଡିରେ ପାଣି ପକେଇ ବସେଇଲି, ସିଏ ଆଉ ଟିକେ ଖୁସି ହଉଛି। ତାପରେ ଏମିତି ଗୋଟେ ସମୟ ଆସିବ, କେତେ ଷ୍ଟାଫ କରିସାରିଲା ପରେ ମାନେ ପୋଡା ଭାତ ପୋଡି ଦେଇଥିବେ, ଯାଉ କରିଦେଇଥିବେ, ଚାଉଳ କରିଦେଇଥିବେ, କଣ କଣ ସବୁ କରିଦେଇଥିବେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କହୁଥିବ ଅନ୍ତତଃ ଗୋଟେ ଖାଇ ହେଲା ଭଳିଆ ହେଇଗଲା। ତେଣୁ ଆପଣ ଖୁସି ହେଇଯିବେ, ହେଇଗଲା ଆଉ ସରିଗଲା ଆଉ। କିନ୍ତୁ ଜମା ସାଟିସ୍ଫାଏଡ ହୁଅନ୍ତୁ ନାହିଁ। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମାନେ ମେସେଜ ହଉଛି ଏଭ୍ରି ମାନେ କଣ, every day try to better yourself. ପ୍ରତିଦିନ every day better yourself. Better ଏଠି ମଧ୍ୟ ଭର୍ବ ହେଇଯାଉଛି, ଗୁଡ ର ପରେ ଯୋଉ କମ୍ପାରେଟିଭ ଡିଗ୍ରୀ ହଉଛି ବେଟର, ଦୁଇ ଜଣଙ୍କ ଭିତରେ ଭଲ, ଗୁଡ, ବେଟର, ବେଷ୍ଟ। ତେଣୁ ସେ ଭର୍ବ କରୁଛନ୍ତି ଏଭ୍ରି ଡେ ମାନେ ବେଟର your self. ପ୍ରତି ମୁହୂର୍ତ୍ତରେ, ପ୍ରତିଟି ପଦକ୍ଷେପରେ, ପ୍ରତିଟି ଚିନ୍ତା ଚେତନାରେ ନିଜକୁ କଣ କର ନା ଅଧିକ ଭଲ କରିବାକୁ ଚେଷ୍ଟା କର। ତେଣୁ କୌଣସି ଜାଗାରେ କେବେ ସାଟିସ୍ଫାଏଡ ହେବା ଚେଷ୍ଟା କର ନା ଯେ ମୋର ହେଇଗଲା, ମୋର ସରିଗଲା। ଏସବୁ ଜିନିଷ ଯୋଉଦିନ ଚିନ୍ତା କରିବେ, ତାର ପରବର୍ତ୍ତୀ ଷ୍ଟେପ ହଉଛି କଣ ନା ମୃତ୍ୟୁ, ଟୁୱାର୍ଡସ ଗ୍ରେଭ। ତେଣୁ ଆମେ ଯାହା ପଢିଲେ, ସେଇଥିପାଇଁ ଯେମିତି ଆଗରୁ ମଧ୍ୟ ତାକୁ ସେଇଭଳି ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଇଛି ଯେ ମନେ କରନ୍ତୁ ଗୋଟେ ଏମିତି ଏକ ଘର ଭିତରେ ଅଛନ୍ତି ଯୋଉ ଘର ଭିତରୁ ଝରକା କବାଟ ମଧ୍ୟ ନାହିଁ କୌଣସି ପ୍ରକାର। ଆପଣ ଦେଖିଲେ, ଝରକାକୁ ଦେଖିକିରି ଅନେଇବା ଆରମ୍ଭ କଲେ, ଆରେ ଏଇଟା ବହୁତ ଭଲ ତ, ଏଡ଼େ ବଡ ବଡ ଘର ଦେଖାଯାଉଛି, ଏ ରହୁଛି। ତାପରେ ଗୋଟେ ସମୟ ଆସିକି ପହଞ୍ଚିବ, ସେ ଘରର ଛାତ ଉପରକୁ ଚାଲିଯିବେ, ତାକୁ ଦେଖିବେ, ଆରେ ଏ ତ ବିରାଟ ମାନେ ଇଏ ଦେଖାଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଘରର ବାଉଣ୍ଡ୍ରି ଟପିକିରି ଟପି ଚାଲିଯିବେ, ଭାବିବେ ଏଇ ଯୋଉ ବିରାଟ ବିରାଟ ପ୍ରାଚୀର ହେଇଛି, ଆରି ଏଇ ହଉଛି ପୃଥିବୀର ସବୁ କିଛି। ତେଣୁ ସେ ପାଚେରୀ ଡେଇଁକିରି ସେପଟକୁ ଚାଲିଯିବେ, କହିବେ ଏଡ଼େ ବିରାଟ ପୃଥିବୀ ଥିଲା, ମୁଁ ଜାଣିନଥିଲି, ତେଣୁ ଆରି ଭିତରେ ବସିକିରି ମୁଁ ଭାବୁଥିଲି ମୁଁ ହେଇଛି ସବୁ କିଛି। ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଗୋଟେ ପ୍ଲାଟ୍ୟୁ, ଗୋଟେ ମାଳଭୂମି ଯଦି ଆପଣ ଅତିକ୍ରମ କରି ଚାଲିଯିବେ, ତାପରେ ଦେଖିବେ ଆହୁରି ବିରାଟ ବିରାଟ ମାଳଭୂମି ଆପଣଙ୍କ ପାଖରେ ଅଛି, ଶେଷ କୋଉଠି ନାହିଁ। ତେଣୁ ଏ ଜନ୍ମରେ ଏ ଚିନ୍ତା ଭିତରେ ଯେତେବେଳେ ହଉଛି କଣ, ମନୁଷ୍ୟ ଯେପର୍ଯ୍ୟନ୍ତ ମନ ଭିତରେ ଥିବ ସେଇ ପର୍ଯ୍ୟନ୍ତ ସୀମିତ ହେଇକି ରହିଥିବ। ମନକୁ ଟପିବାକୁ ପଡିବ। ଗୋଟାଏ ଦିନରେ ଯେ ହେଇଯିବ, ଯଦି ହେଇଯାଉଥାନ୍ତା ସେ ତ ଅଲଗା କଥା ହଉଥାନ୍ତା। ତେଣୁ ତା କଥା ଛାଡନ୍ତୁ, ଆମକୁ ଯିବାକୁ ପଡିବ। ତେଣୁ ଯିବାକୁ ହିଁ ସତ୍ୟ ଏ ଜୀବନେ। କିଏ ତ ନିଶ୍ଚିତ ପାଇଛନ୍ତି। ଜଣେ କହିବ ମୁଁ ନାରାୟଣ ନାମ ଜପିକିରି ସେ ଗୋଟିଏ ଥରରେ ପାଇ ଚାଲିଗଲା, ତାର ହେଇଗଲା। କାହା ହାତରୁ ନଡିଆ ନେଇଗଲେ, ଦାସିଆ ବାଉରୀ ଠାରୁ ନଡିଆ ହେଇକି ନେଇଗଲେ, କାହା ଘର ଠାରୁ ଶାଗ ଖାଇଦେଲେ, କାହାଠାରୁ ଅଇଁଠା କୋଳି ଖାଇ ଦଉଛନ୍ତି, ତା ନୁହେଁ। 99 ପୃଷ୍ଠା ପଢି ଚାଲି ସରିଥିଲା, 100 ତ ତା ଦେହରେ ଏକ ମିଶିଲେ 100 ହେଲା। ତେଣୁ ସେଇଟାକୁ ଆପଣ ଦେଖାଗଲା, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯୋଉଠି ପଢୁଛୁ ମାତ୍ର 1, 2, 3, 4, ତା ଦେହରେ ଏକ ମିଶିଲେ 100 କେମିତି ହବ? ତେଣୁ କମ୍ପେୟାର କରନ୍ତୁନି କାହାର 100 ହେଇଗଲା, ତାର 99 ଥିଲା, ତାର ପ୍ଲସ୍ ମିଶି ଏକ ମିଶିଲା 100 ହେଲା। ତେଣୁ ଆପଣ ଦେଖୁଛନ୍ତି ମୋର 50 ଅଛି, 60 ଅଛି, 70 ଅଛି, ବାଟରେ ଅଛି, ଧୀରେ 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 ଯୋଡ଼ି ଯୋଡ଼ି ହେଇକିରି ଗୋଟେ ଦିନ 100 ହେବା ଆରମ୍ଭ କରିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଗୋଟିଏ ଜିନିଷ କରିବା, ଚରୈବେତି ଚରୈବେତି, ସବୁବେଳେ ଆଗକୁ ଯାଅ, ଆଗକୁ ଦେଖ, ଆଗକୁ କଥା ଚିନ୍ତା କର, ପଛକୁ ଫେରି ଆସନ୍ତୁ ନାହିଁ, ପଛକୁ ଦେଖନ୍ତୁ ନାହିଁ। ଫେରିବାର ସମ୍ଭାବନା ଅତୀତ କେବେ ଫେରିବ ନାହିଁ। ତେଣୁ ବର୍ତ୍ତମାନ ହେଇଛି ଆପଣଙ୍କୁ ଗୋଟେ ଚମତ୍କାର ସମୁଜ୍ଜଳ ମୁହୂର୍ତ୍ତ ଦିଆହେଇଛି କିଛି ଚିନ୍ତା କରିବା ପାଇଁ। ତାପରେ ଏକ ସମୟ ଆସିକି ପହଞ୍ଚିବ, ଆପଣ ଆଗକୁ ଯିବେ। ତେଣୁ ଜମା ରହିବା ପାଇଁ ଚିନ୍ତା କରନ୍ତୁ ନାହିଁ, ପଛକୁ ଯିବା କଥା ଚିନ୍ତା କରନ୍ତୁନି, ସବୁବେଳେ ଆଗ କଥା ଚିନ୍ତା କରନ୍ତୁ। କଣ ହେଇଥିଲା ଆଉ ଫେରିବ ନାହିଁ, ଯାହା ହଉଛି କିଛି ସମୟ ପରେ ସେ ଅତୀତ ହେଇକରି ଚାଲିଯିବ, ଆପଣଙ୍କ ହାତରେ ମଧ୍ୟ ନାହିଁ। ଏଇଠି ମଧ୍ୟ ବସିବା ପରେ ପରେ ଆପଣ ଦେଖୁଛନ୍ତି ଆପଣଙ୍କ ହାତରୁ 15 ମିନିଟ ବାହାରି ଯାଇ ସାରିଲାଣି। ତେଣୁ ସେ ଚେତନାଟାକୁ କେମିତି 15 ମିନିଟ ଭିତରେ କେମିତି ଚେତନାଟାର ଡିଗ୍ରେଡେସନ ହଉଛି, ଅପଗ୍ରେଡେସନ ହଉଛି, ସେଇଟା ହଉଛି ଆପଣଙ୍କ ହାତରେ ଠିଆ ହେଇଛି। ବର୍ତ୍ତମାନ ସମୟ ଅଛି, ନେକ୍ସଟ 40 ମିନିଟକୁ ଆପଣ ଚାହିଁଲେ ଦିବ୍ୟତ୍ୱରେ ପରିଣତ କରିପାରିବେ। ନେକ୍ସଟ 40 ଲାଇନକୁ, 40 ମିନିଟକୁ ଚାହିଁଲେ ମଧ୍ୟ ସିନେମା ଦେଖା, ଟିଭି ଦେଖା, ନହେଲେ IPL ନିଲାମ ଭିତରେ ମଧ୍ୟ ଟିଭି ଦେଖାରେ ମଧ୍ୟ କଟେଇ ଦେଇପାରିବେ। ତେଣୁ ଏସବୁ ଜିନିଷ ନାହିଁ, ସବୁ କିଛି ନିର୍ଭର କରୁଛି ଚେତନା ଉପରେ। ତେଣୁ ସେଇ ପାଣି ଭିତରେ ରହିବା, ପଦ୍ମପତ୍ରକୁ ଯେମିତି ପାଣି ଛୁଇଁ ପାରୁନି, ପଦ୍ମ ଠିକ ସେଇଭଳିଆ ଆପଣ ମଧ୍ୟ ଇଏ ସ୍ୱର୍ଗରେ, ଇଏ ପୃଥିବୀ, ଏଇ ପାର୍ଥିବତା, ଏଇ ପାର୍ଥିବ ଚେତନା ଭିତରେ ରହିବେ, କିନ୍ତୁ ତାର ଆକର୍ଷଣ ଯେମିତି ଆପଣଙ୍କୁ ବାନ୍ଧି ନ ରଖିବ। ତେଣୁ କହୁଛନ୍ତି କଣ, ସିଏ ଆମେ ଯାହା ପଢିଲେ ତାର ହଉଛି her soul makes the earth a spring board to soar to the heavens. Spring board, stepping board, stepping stone, ଯେମିତି ତାକୁ ଚଢି ଚଢି ଚାଲିଯିବେ। ନହେଲେ ସ୍ପ୍ରିଙ୍ଗ ବୋର୍ଡ ଧରିକିରି ବସିଛି, ଚାପିକି ରଖିଦବ, ମାନେ ଟିକେ ଯଦି ସ୍ଲାକ୍ କରିଦେଲେ ସେ ଆପଣଙ୍କୁ ଛାଡ଼ିଦେବେ, ଚାଲିଯିବେ। ତେଣୁ ସବୁବେଳେ ଉପରକୁ ଦେଖିବା କଥା, ଜାଣିବା କଥା, ନହେଲେ କେମିତି କଣ ହବ? ତ ପଡିଯିବ। ସ୍ପ୍ରିଙ୍ଗ ବୋର୍ଡ ଦିଆଯିବ, କିନ୍ତୁ ଆପଣ ତାକୁ ଚାପିବା କଥା ଜାଣିନଥିବେ, ଯିବେ କେମିତି? ମନେ କରନ୍ତୁ ଚାପିବା କଥା ଜାଣିଛନ୍ତି, କିନ୍ତୁ ହରାଇଜେଣ୍ଟାଲି ଶୋଇଛନ୍ତି, କୋଉଠି ଯିବେ? ବଡ ମୁଣ୍ଡ ପିଟି ହବ ଇଏରେ। କିନ୍ତୁ ଆମର ସ୍ପ୍ରିଙ୍ଗ ବୋର୍ଡଟା ଦିଆହେଇଛି, ଆମେ ଠିଆ ହେଇଛୁ, ସ୍ପ୍ରିଙ୍ଗ ବୋର୍ଡକୁ ଚାପିବା ଜାଣିଛୁ, କିନ୍ତୁ ଚାପିକିରି ରଖିଥିବା ଯେମିତି ଉପରକୁ ଲକ୍ଷ୍ୟ କରିଥିବା, ଯେତେବେଳେ ଚାପିଦେଲେ, ଯେତେବେଳେ ସେ ଆମକୁ ଯେତେବେଳେ ଫିଙ୍ଗିଦବ, ସେତେବେଳକୁ ଆମେ ଉପରକୁ ହିଁ ଯିବା। ତେଣୁ ତାପରେ କହୁଛନ୍ତି spring board to soar to the heavens and even beholds the vast beyond in the heavens. ଏ ସ୍ୱର୍ଗ ପରେ ଯୋଉ ବିଶାଳତା ଅଛି, ଯାହାକୁ ସ୍ୱର୍ଗ ବୋଲି ଭାବିକରି ଏପର୍ଯ୍ୟନ୍ତ ମଣିଷ ରହିଛନ୍ତି, ଋଷି ରହିଛନ୍ତି, ସନ୍ନ୍ୟାସୀ ରହିଛନ୍ତି, ଦ୍ରଷ୍ଟା ରହିଛନ୍ତି, ଦିଗ୍ଦ୍ରଷ୍ଟା ରହିଛନ୍ତି, ଚିନ୍ତକ, ଭାବୁକ, କବି, ଯେଉଁମାନେ ସବୁ ଯାହାକୁ ସ୍ୱର୍ଗ ବୋଲିକରି ଭାବିଛନ୍ତି, ତାର ଉର୍ଦ୍ଧ୍ୱକୁ ଯିବେ କେମିତି? ସେ ତାର ଉର୍ଦ୍ଧ୍ୱକୁ ତ ଯାଇପାରିଲେ, ସେ ମନର ସୀମାଟାକୁ ତ ଟପି ଦେଇ ସାରିଲେ ବୋଲିକି ଯିବେ। ନହେଲେ ଘର ଭିତରେ ବନ୍ଦ ବାନ୍ଧ କରିଦେଇ ସ୍ୱପ୍ନ ଦେଖୁଥିବେ, ସ୍ୱପ୍ନ ଦେଖିଲେ ସାରିଲା ପରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଖାଲି କଷ୍ଟ ପାଇବେ। ଆରେ, ଏଡ଼େ ବିରାଟ ସ୍ୱପ୍ନ ଦେଖିଲେ, ଦେଖିଲା ବେଳକୁ ମୋ ଭାଗ୍ୟରେ କିଛି ନାହିଁ, କିଛି ସ୍ୱପ୍ନର କିଛି ଅର୍ଥ ହିଁ ନାହିଁ। ତେଣୁ ସେଇ ସ୍ୱପ୍ନକୁ ଦେଖିବା ଅପେକ୍ଷା, ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟିଏ ଜାଳିଦବା ବରଂ ଭଲ। ତେଣୁ ଚିନ୍ତା କରି ଦେଖନ୍ତୁ, କେତେ ମୁଁ ଏ ସ୍ୱପ୍ନ ଦେଖିବି, ଏ ସ୍ୱପ୍ନ ଭିତରେ ରହିବି, ବରଂ ମୋ ପାଖରେ ଏବେ ବି ସମୟ ଅଛି, ମୁଁ ବାସ୍ତବରେ ଉପରକୁ ଯିବାକୁ, ଆଗକୁ ଯିବାର ପ୍ରୟାସ କରିବି। ତାପରେ ହଉଛି conveyed by the human mind. ମଣିଷ ଯାହାକୁ ସ୍ୱର୍ଗ ବୋଲି ଭାବୁଛି, ସିଏ ହଉଛି ଗୋଟିଏ ମନର ପରିକଳ୍ପନା। ଚିନ୍ତା କରି ଦେଖନ୍ତୁ, ସେ ଭାଙ୍ଗିଯିବ। ଗୋଟେ ଝିଅ ଯେତେବେଳେ ଆସିକରି ପହଞ୍ଚିଥିବ, ଘରେ ଖାଇବାକୁ ନଥିବ, ମାନେ ପୋଷାକ ଠିକ ଭାବରେ ପିନ୍ଧୁ ନଥିବ, ବାଇ ଦି we ସେ ଗୋଟେ ଧନୀ ଲୋକ ଘରେ ବାହା ହେଇଯିବ। ଆସିକରି 4 ଦିନ 8 ଦିନ ତାକୁ ଲାଗିବ ଏଇଟା ହଉଛି ସ୍ୱର୍ଗ। ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବ ଏଠିକାର ଲୋକ କେମିତି କଣ ଚୋରି କରୁଛନ୍ତି, ଠକୁଛନ୍ତି, ମଣିଷ କରୁଛନ୍ତି, 24 ଘଣ୍ଟା ଛଳନା, ମିଛ, କିଛି ନାହିଁ, ଭଲ ପାଇବା ବୋଲିକରି କିଛି ନାହିଁ। ଏସବୁ ଜିନିଷ ଦେଖି ସାରିଲା ପରେ 15 ଦିନ ପରେ ସ୍ୱର୍ଗଟା ହେଇଯିବ ନର୍କ। ସେ ଭାବିବ ମୁଁ ଯୋଉଟା ଥିଲି, ଯୋଉଠି ଥିଲି, ବରଂ ଭଲରେ ଥିଲି। ତେଣୁ ଇଏ ହଉଛି ମଣିଷର ପରିକଳ୍ପନା, ମନ। ତେଣୁ ଯୋଉଠି ରହିବେ ସେ ଜାଗାକୁ କେମିତି ସ୍ୱର୍ଗ କରିବେ ଚିନ୍ତା କରିବା ଦରକାର। ଯଦି ସେଇଟା ସ୍ୱର୍ଗ ହୁଏ, ତାହେଲେ ସେଇଟା ହଉଛି କଣ, ଗୋଟାଏ ଘରେ ହରାଇଜେଣ୍ଟାଲି ମୁଁ ଘରେ ରହିଥିଲି, ସ୍ୱର୍ଗ ବୋଲି ଲାଗୁଥିଲା। ଘରରୁ ଶାଶୁ ଘରକୁ ଗଲି, ସିଏ ସ୍ୱର୍ଗ ଭଳିଆ ଲାଗୁଥିଲା। ବର୍ତ୍ତମାନ ଯେତେବେଳେ ଘରକୁ ଯେତେବେଳେ ମୁଁ ଖାଇବାକୁ ପାଉନଥିଲି, ମତେ ସେ ଲାଗୁଥିଲା ନର୍କ ଭଳିଆ, ମୁଁ ସେଠୁ ବାହାରି ଆସିଥିଲି। ସେମିତି ଏ ଶାଶୁ ଘରେ ଯେତେବେଳେ ରହିଛି, ମୁଁ ଯେତେବେଳେ ଦେଖୁଛି ସବୁ ଯାକ ଛଳନା କରୁଛନ୍ତି, ଏଇ ସବୁ ଦୃଶ୍ୟ, ବାସ୍ତବ ଦୃଶ୍ୟ ଦେଖି ସାରିଲା ପରେ ଆପଣଙ୍କୁ ନର୍କ ଲାଗୁଛି। ତେଣୁ ସେଠି ବି ସ୍ୱର୍ଗ ଥିଲା, ନର୍କ ଥିଲା, ଏଠି ବି ନର୍କ ଅଛି, ସ୍ୱର୍ଗ ଅଛି, ତେଣୁ କିଛି ଅସୁବିଧା ନାହିଁ। ତେଣୁ ମତେ କଣ କରିବାକୁ ପଡିବ ନା ତାର ସେ ଚେତନାର ଟୁ ଗୋ ବିୟଣ୍ଡ, ତାକୁ ଅତିକ୍ରମ କରିବାକୁ ପଡିବ। It meets a great light from the unknowable beyond. ସେଠି ଯେତେବେଳେ ଅତିକ୍ରମ କରି ଚାଲିଯିବେ, ସେଠି କଣ ହଉଛି ନା ଗୋଟେ ଷ୍ଟେପିଂ ଷ୍ଟୋନ। ଘର ଅପେକ୍ଷା ଇଏ ଆଉ ଗୋଟେ ଆପଣଙ୍କୁ ଆଧାର ଦେଇଛି ସେଠୁ ଆଉ ଗୋଟିଏ ପାହାଚ ଉପରକୁ ଯିବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ, ପଛକୁ ଫେରନ୍ତୁନି, ଆଗକୁ ଦେଖନ୍ତୁ। ତେଣୁ କଣ ହବ? It meets a great light from the unknowable beyond and dreams of the action range of the transcendent. ସେଇଠି ବସି ଚିନ୍ତା କରିବେ, ଦେଖନ୍ତୁ, ଏଠି ହଉଛି ତ ଲୀଳା ଚାଲିଥିଲା, ସେଠି ଗୋଟେ ଦାରିଦ୍ର୍ୟ ଲୀଳା ଚାଲିଥିଲା, ଏଠି ଛଳନାର ଲୀଳା ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାରେ ଅନେକ ଲୀଳା ପରେ ଯେତେବେଳେ ଭଗବାନଙ୍କର ଲୀଳା, ବିଶ୍ୱାତୀତଙ୍କର ଲୀଳା, ସେଠି ଯେତେବେଳେ ମୁଁ ଯାଇକିରି ପହଞ୍ଚିଯିବି, ଦେଖିବେ ସେଇ ଦାରିଦ୍ର୍ୟ ତା ବାଟରେ ଥିବ, ଏଠି ଏ ଛଳନା ଆ ବାଟରେ ଥିବ। ଆ ଉପରେ ଅନେକ ଷ୍ଟେପ ଆସିବ, ତାକୁ ଟପିକିରି ଯାଇ ପହଞ୍ଚିଲା ପରେ ଯୋଉଠି କେବଳ ପ୍ୟୁରିଟି, ପରଫେକ୍ସନ, ଏଇ ସବୁ ଜିନିଷ ଦେଖାଯାଉଥିବ ଆପଣଙ୍କୁ, ଆଲୁଅ ଦେଖାଯାଉଥିବ, ଜ୍ୟୋତି ଦେଖାଯାଉଥିବ, ସତ୍ୟ ଦେଖାଯାଉଥିବ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ପେଜ 362 ପଢୁଛନ୍ତି। ତେଣୁ କଣ କହୁଛନ୍ତି? Aware of the universal self in all. ଚିନ୍ତା କରି ଦେଖନ୍ତୁ, ସେଠିକି ଯେତେବେଳେ ଚାଲିଯିବେ ସେତେବେଳେ ଛୁଇଁବାକୁ କିଛି ନଥିବ। ସେଠି ଭାବିବେନି ଯେ ପାଣ୍ଡବମାନଙ୍କ ସହିତ କୌରବମାନେ ଯୁଦ୍ଧ କରୁଥିଲେ, ମୋ ପଟରେ କିଏ ଥିଲା, ତା ପଟେ ସିଏ କିଏ ଥିଲା, ସେମାନେ ମତେ 5 ଖଣ୍ଡ ଭୂମି ଦେଇନଥିଲେ, ମୁଁ ସେମାନଙ୍କର ପୁଅକୁ ଏମିତି ମାରିଦେଲି, ସେମାନେ ମୋର ପୁଅମାନଙ୍କୁ ହତ୍ୟା କଲେ ବୋଲିକରି ମୁଁ ତାକୁ କଣ କରିଥିଲି, ମୁଁ ତାଙ୍କୁ ଅସ୍ତ୍ରସଜ୍ଜାରେ ମୁଁ ଶୁଆଇଦେଲି, ଏଗୁଡାକ ନାହିଁ। କାରଣ ସେ ଗୋଟେ ସମୟର କଥା। ଇଏ ହଉଛି ଗୋଟିଏ ହଉଛି କଣ ପଲ ପଲ କି କାହାଣୀ। ତେଣୁ ଏ କାହାଣୀର ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲା ପରେ କଣ ଦେଖିବେ? Aware of the universal self in all, universal self in all, ସମସ୍ତଙ୍କ ଭିତରେ ସେଇ ପରମଙ୍କର ଉପସ୍ଥିତି। Universal self in all. She turned to living hearts and human forms. ଚିନ୍ତା କରି ଦେଖନ୍ତୁ, କେବେ ଏ ଜିନିଷ ହେଇଥାଏ? ଗରିବ ହେଇଥିଲେ ଯୋଉମାନଙ୍କୁ ସବୁ ବନ୍ଧୁବାନ୍ଧବ ଏଆଡୁ ସବୁ ଦେଖିଥିବେ, ତାରି ଭିତରେ ରଖିଥିବେ। ଯେତେବେଳେ ଥରେ ବଡ ହେଇଯିବେ, ସେତେବେଳେ ଦେଖିବେ କାହା ମୁହଁକୁ ଚାହିଁବେନି।
ସେମାନେ କିଛି ଦିନ ଗଲା ପରେ ମନକୁ ମେକଅପ୍ କରିଦେବେ, ହଁ ଠିକ ଅଛି, ତା ନିୟତି ନେଇ, ତା ଭାଗ୍ୟକୁ ନେଇ ସିଏ ଗଲା, ମୁଁ ମୋ ଭାଗ୍ୟକୁ ନେଇକି ରହୁଛି। ତେଣୁ ଦେଖି ସାରିଲା ପରେ ଗୋଟେ ସମୟରେ ଯେତେବେଳେ ଆପଣ ଯେତେବେଳେ ଖସି ପଡ଼ିବେ, ସେତେବେଳେ ଦେଖିବେ ସେମାନେ ଆଉ ପାଖରେ ପଡ଼ିବନି, କାରଣ କିଛି ଦିନ ତ ତୁ ବି ଆମକୁ ପଚାରୁନଥିଲୁ, ଏବେ ଆମେ ତତେ କାହିଁକି ପଚାରିବୁ? କିନ୍ତୁ ଯେତେବେଳେ universal self in all, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସେ ଯୋଉ ଆପଣମାନେ ଚିରନ୍ତନୀରେ ସେ ପଢୁଛନ୍ତି, ଲୋକଟାଏ ମଝିରେ ଠିଆ ହେଇଛି, ରାସ୍ତା ମଝିରେ ଠିଆ ହେଇଛି, ସେପଟରୁ କଣ ଆସୁଛି ନା ହାତୀଟାଏ ଆସୁଛି, ହାତୀ ଉପରେ ମାହୁନ୍ତଟାଏ ବସିଛି। ତେଣୁ ବାଟ ଛାଡ଼ିଦେବା କଥା। ହାତୀକୁ ଦେଖିଲେ, ଏଲିଫାଣ୍ଟ କରିଡର ଶୁଣିଲା ବେଳକୁ ଆପଣ ଦୌଡ଼ିକିରି ଯାଉନାହାନ୍ତି, ସନ୍ଧ୍ୟା ପରେ ଆଉ ଘରୁ ବାହାରୁନାହାନ୍ତି। କିନ୍ତୁ ସେଠି କଣ କରୁଛି? ହାତୀଟା ଆସୁଛି, ମାହୁନ୍ତଟା ବସିକିରି ବୁଲି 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 ବୁଲିକି ଆସିକିରି ପହଞ୍ଚୁଛି। ଲୋକଟା କହୁଛି, ମୋ ଭିତରେ ଥିବା ଭଗବାନ କହୁଛନ୍ତି ମୁଁ ଏ ରାସ୍ତାରୁ ଉଠିବି ନାହିଁ। ରସିକିଆ ଥିଲା ମାହୁନ୍ତଟା, କହିଲା ହାତୀ ଭିତରେ ବି ଭଗବାନ ଅଛନ୍ତି, ସିଏ କହୁଛନ୍ତି ତୁ ବାଟ ଉଠେଇବାକୁ ପଡିବ। ତେଣୁ ଚିନ୍ତା କରି ଦେଖନ୍ତୁ କେତେ ଏଇ ହଉଛି ଚେତନାର ବିବର୍ତ୍ତନ। ମୋ ଦେହରେ ଭଗବାନ ଅଛନ୍ତି, ସିଏ ମତେ କହୁଛନ୍ତି ମୁଁ ଏ ବାଟ ଛାଡ଼ିବି ନାହିଁ। ହାତୀ କଣ ଭାବୁଛି ନ ଭାବୁଛି ଭଲ ଅଲଗା କଥା, କିନ୍ତୁ ମାହୁନ୍ତଟା କହୁଛି ଭଗବାନ, ହାତୀ ଭିତରେ ଥିବା ଭଗବାନ କହୁଛନ୍ତି କଣ ନା ସିଏ ତତେ ବାଟ ଛାଡିବାକୁ ପଡିବ, ତତେ ସେ ଏଇ ବାଟରେ ଯିବ। ତେଣୁ ଟେକିକିରି ଶୁଣ୍ଢରେ ନେଇକି ସେପଟେ ଛାଡ଼ିଦେଲା, କଣ ଲାଭ ହେଲା? ତେଣୁ କଣ ହଉଛି? ସେଥିପାଇଁ କହୁଛନ୍ତି ନମ୍ରତା, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହା ଦ୍ଵାରା କିଣି ହୁଏ। ବିନମ୍ର ଯୋଉ ଯଦି ନମ୍ର ହେଇଗଲେ ପୃଥିବୀଟାକୁ କିଣି ହେଇଯିବ ବିନା ପଇସାରେ, ତାହେଲେ ଟିକେ ନମ୍ର ହବାରେ ଆମର କ୍ଷତି କଣ ଅଛି? ଆମେ ତାହା ମଧ୍ୟ ହବା ପାଇଁ ଚାହୁଁନାହିଁ, କାରଣ ଆମ ଭିତରେ ଏତେ ଅହଙ୍କାର ପ୍ୟାକ୍ ହେଇକି ରହିଛି, ଚିହ୍ନି ପାରୁନୁ, ଜାଣିପାରୁନୁ। ସବୁ ଯାକ ଜିନିଷ ହଉଛି ଯେତେବେଳେ ଯେପର୍ଯ୍ୟନ୍ତ ସିଏ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମେ ଭାଙ୍ଗିବୁ ନାହିଁ, କଣ ମାନେ ନଇଁ ଯିବୁ ପଛେ, ମାନେ କଣ ଭାଙ୍ଗିଯିବୁ ପଛେ ନଇଁବୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, she aware of the universal self in all, ସମସ୍ତଙ୍କ ଭିତରେ ସେ ୟୁନିଭର୍ସାଲ ସୋଲର ଉପସ୍ଥିତି। She turn to living hearts and human forms. ତାରି ଭିତରୁ କଣ କହୁଛନ୍ତି? ଟର୍ନ କରି ଯାଉଛନ୍ତି, ବଦଳି ପାଖେଇ ଆସୁଛନ୍ତି କାହାକୁ? ଲିଭିଂ ହାର୍ଟସ, ଜୀବନ୍ତ ହୃଦୟ ଗୁଡାକ ଆଣ୍ଡ ହ୍ୟୁମାନ ଫର୍ମସ, ତାଙ୍କ ଆଡକୁ ଯାଉଛନ୍ତି। Her soul's reflections, counterparts and complements. ତିନିଟା କଥା କହୁଛନ୍ତି। ସେ ଯାହାକୁ ଦେଖୁଛନ୍ତି ଏମାନେ ଆଉ କେହି ନୁହନ୍ତି, ମୋର ସୋଲ, ଆତ୍ମାର ରିଫ୍ଲେକ୍ସନ, ପ୍ରତିଫଳନ, କମ୍ପ୍ଲିମେଣ୍ଟ ଏବଂ କାଉଣ୍ଟର ପାର୍ଟ। ସେମାନେ ଆଉ କେହି ନୁହେଁ, ସବୁ ଯାକ ମୋରି। ମୁଁ ଯାହା ଦେଖୁଛି ସବୁ ଯାକ କେବଳ ସେ ମୋର ଅଂଶ, ମୋର ରୂପ, ମୋର ବର୍ଣ୍ଣ, ମୋରି ପୁଞ୍ଜିର ପ୍ରତିଫଳନ ତାଙ୍କରି ଭିତରେ। The close outlying portion of her being. କେତେବେଳେ ଚିନ୍ତା କରନ୍ତୁ, ଏଇଭଳିଆ ଅବସ୍ଥା ଆପଣ ଆସିଲେଣି କି? ଯଦି ତ ଆସିଥିବେ ନିଶ୍ଚିତ ଭାବରେ ଭଲ, କିନ୍ତୁ ମୁଁ ଜାଣିପାରୁନି ଆପଣମାନଙ୍କର ଆସୁଥିବ, ହୁଏତ ଆସିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆସିବାଟା ନିହାତି ଦରକାର। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the close outlying portion of her being, close outlying portion, ଅତ୍ୟଧିକ ମାନେ ନୈକଟ୍ୟ ଭିତରେ, ନିକଟତା, ବହୁତ ନିକଟ, outlying portion of her being divided from her by walls of body and mind. କେବଳ କଣ ହେଇଛନ୍ତି? ଭିନ୍ନ ହେଇକି ରହିଛନ୍ତି କୁଆଡେ? By the walls of body and mind, ଶରୀର ଏବଂ ମନର ପ୍ରାଚୀର ଦ୍ୱାରା ସେମାନେ ଅଲଗା ହେଇଯାଇଛନ୍ତି। Yet to her spirit bound by ties divine. ବିଭିନ୍ନ ପ୍ରକାର ଡିଭାଇନ ଶୁଣିଛନ୍ତି, ଲଭ୍ ଡିଭାଇନ, ଲାଇଫ ଡିଭାଇନ। ଏଠି ହଉଛି ଗୋଟେ ଶବ୍ଦ ଶୁଣୁଛନ୍ତି, ଟାଇଜ ଡିଭାଇନ, ଫର୍ମ ଡିଭାଇନ, ଏମିତି ସବୁ ବିଭିନ୍ନ ପ୍ରକାର ଡିଭାଇନ ପଢିଛନ୍ତି। ତେଣୁ ଏଠି କହୁଛନ୍ତି, yet to her spirit bound by ties divine. କିନ୍ତୁ ଏ ସବୁ ଯାକ ମନ ଏବଂ ପ୍ରାଣ ଦ୍ୱାରା କେବଳ ସେ ସିନା ଅଲଗା ହେଇକରି ରହିଛନ୍ତି, ଟିକେ ବିଚ୍ଛିନ୍ନ ହେଇକି ରହିଛନ୍ତି, କିନ୍ତୁ ସେମାନେ ତାଙ୍କର ଆତ୍ମା ସହିତ ସଂଯୋଗ ସୂତ୍ରରେ ଯୋଡି ହେଇଛନ୍ତି, ଦିବ୍ୟ ସଂଯୋଗ ସେତୁରେ ଟାଇଜ ଡିଭାଇନ। ଯାହା ପଢିଲେ ତାର ସାରାଂଶ ହଉଛି ଏଇଭଳିଆ। Around her she is aware of the universal self in all. ତାଙ୍କ ଚାରିପଟେ ଯୋଉମାନେ ବସିଛନ୍ତି, ତାଙ୍କ ଚାରିପଟେ ମାନେ 20 ଜଣ ଲୋକ ନୁହଁ, ତାଙ୍କ ଚାରିପଟେ ଯେଉଁମାନେ ସବୁ ଅଛନ୍ତି ସେମାନେ କଣ କରିଛନ୍ତି? ସିଏ ଅନୁଭୂତ କରୁ ଅନୁଭବ ସତର୍କ ହେଇଛନ୍ତି, ସେ ଜାଣିପାରୁଛନ୍ତି, ସଜାଗ ହେଇଛନ୍ତି। Around her she is aware of the universal self in all. ସେଇ ଯୋଉ ବିଶ୍ୱଗତ ଆତ୍ମାଙ୍କର ଉପସ୍ଥିତି ସମସ୍ତଙ୍କ ଭିତରେ ସେ ଜାଣୁଛନ୍ତି। She encounters in these human beings, ସେଇ ଯୋଉ ସତ୍ତା, ମାନବୀୟ ସତ୍ତା ଗୁଡ଼ିକ ଭିତରେ ସେ କଣ ଦେଖୁଛନ୍ତି? Reflections of her own being, ନିଜ ସତ୍ତାର ପ୍ରତିଫଳନକୁ ଦେଖୁଛନ୍ତି। Complements and counterparts, extensions of herself. ସେ ହଉଛନ୍ତି ଆଉ କେହି ନୁହନ୍ତି, ମୁଁ ଯାହାକୁ ଦେଖୁଛି ସେ ହଉଛନ୍ତି ଏକ୍ସଟେନସନ ଅଫ ହର ସେଲ୍ଫ। ତାଙ୍କର ଗୋଠାରୁ ପ୍ରୋଜେକ୍ଟେଡ ହେଇକି ଯାଇଛନ୍ତି, ତାଙ୍କଠାରୁ ବଢି ଯାଇଛନ୍ତି, ଅଭିବୃଦ୍ଧି ପରିବୃଦ୍ଧି। Though they are separated in the outer physical bodies and their mental constructions. Outer physical bodies, ବାହ୍ୟ ଶାରୀରିକ ଶରୀରରେ ବା ମେଣ୍ଟାଲ କନଷ୍ଟ୍ରକ୍ସନରେ ସେମାନେ ଟିକେ ଟିକେ ଅଲଗା ହେଇକି ରହିଛନ୍ତି, ପର ପରି ଲାଗୁଛନ୍ତି, ଦୂରରେ ଲାଗୁଛନ୍ତି, ନିଜ ଭିତରେ ନାହିଁ ବୋଲି ଲାଗୁଛନ୍ତି, କିନ୍ତୁ they are linked to her spirit by inner ties.
କିନ୍ତୁ ତାଙ୍କ ଭିତରେ ଗୋଟେ ହଉଛି କଣ ନା ଅନ୍ତଃ ବନ୍ଧନ, ଇନର ଟାଏ, ଆନ୍ତରିକ ସମ୍ପର୍କ, ସଂଯୁଜ୍ୟ ଯୋଉ ସାଯୁଜ୍ୟ, ଏସବୁ କଣ ହଉଛି ନା ଯୋଡିକି ହେଇକି ରହିଛନ୍ତି। ତେଣୁ ସେ କହୁଛନ୍ତି ସେମାନେ କେହି ନୁହନ୍ତି। ଯାହାକୁ ମୁଁ ଜନ୍ମ ଦେଇଛି ସିଏ ଯେ ମୋର ତା କିଛି ରହିବ ନା, ଯିଏ ମୋ ବାହାରେ ରହୁଛି ସିଏ ହଉଛି ମୋର। କାରଣ ସମସ୍ତଙ୍କ ଭିତରେ ରହିଛି ଗୋଟିଏ ଇନର ଟାଏ, ଟାଇ ଡିଭାଇନ ଯାହାକୁ କହୁଛନ୍ତି, ଇନର ଟାଏ ସେ ରହିକିରି ରହିଛି। ତେଣୁ କେହି ମୋର ପର ନୁହେଁ, ସମସ୍ତେ ହଉଛନ୍ତି ସହିତ। ଯେପର୍ଯ୍ୟନ୍ତ କଣ ହଉଛି ବସୁଧୈବ କୁଟୁମ୍ବକମ। ତେଣୁ ଯେପର୍ଯ୍ୟନ୍ତ ମୁଁ ମନ ପ୍ରାଣ ଶରୀର ଦ୍ୱାରା ଯେତେବେଳେ ମୁଁ ବିଚାର କରୁଛି, ଯୋଡି ହେଇକି ରହିଛି, ସେତେବେଳେ କଣ ହଉଛି ନା ଦୁନିଆଟା ମତେ ମୋ ଠାରୁ ଦୂରେଇ ଯିବା ଭଳିଆ ପ୍ରତୀୟମାନ ହଉଛି। କିନ୍ତୁ ବାସ୍ତବତଃ ସତ୍ୟ ହଉଛି କଣ, ସେମାନେ ଅନ୍ତଃସ୍ରୋତରେ ଯୋଡି ଦଉଛନ୍ତି। ମା ଯେମିତି କହିଲେ ନା, ମୁଁ ତୁମକୁ ଗୋଟେ ଇଏରେ ବାନ୍ଧି ରଖିଛି, କଣ ଗୋଟେ ସଫ୍ଟ ଲିଙ୍କରେ, ଗୋଟେ ଗୋଲ୍ଡେନ ସ୍ୱର୍ଣ୍ଣ ରଜ୍ଜୁରେ ମୁଁ ତୁମକୁ କଣ କରିଛି ନା ଗୋଲ୍ଡେନ ଟାଏରେ ମୁଁ ତ କଣ କରିଛି ନା ସମସ୍ତଙ୍କୁ ବାନ୍ଧି ରଖିଛି। ବାନ୍ଧି ରଖିଛି କଣ ନା କୋଉଠି କେହି ଯାଇପାରିବେ ନା, ସମସ୍ତଙ୍କୁ ମୁଁ ଜାଣିପାରୁଛି, ଦେଖିପାରୁଛି। କିନ୍ତୁ ସେ ଚେତନା ଯୋଉ ୟୁନିଭର୍ସାଲାଇଜ କସ୍ମିକ କନସିୟସନେସ୍, ଯାହାକୁ ପ୍ରଥମେ କହିଲେ କଣ ନା ୟୁନିଭର୍ସାଲ ସେଲ୍ଫ, ଏସବୁ ଜିନିଷକୁ ଜାଣିବାକୁ ତ ପଡିବ। ନହେଲେ କଣ ହଉଛି ନା ସବୁ ଯାକ ମୁଁ ମୋ ଭିତରେ ଖୁସି, ଅନ୍ୟମାନେ କିଛି ନାହିଁ। ଇଏ ମୋର ଅୟଂ ନିଜ ପରବେତି ଗଣନା ଲଘୁ ଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଇଏ ହଉଛି ମୋର, ସିଏ ହଉଛି ତାର, ଇଏ ହଉଛି କଣ ନା ଯୋଉମାନେ କ୍ଷୁଦ୍ର ଚେତସ, ଗଣନା ଲଘୁ ଚେତସମ, ଯୋଉମାନଙ୍କର ଚେତନାଟା କ୍ଷୁଦ୍ର ବା ଅନୁବନ୍ଧିତ ଛୋଟ, ସେଇମାନଙ୍କ ପାଇଁ। କିନ୍ତୁ ଯୋଉମାନେ ହଉଛନ୍ତି ଉଦାର ଚରିତ୍ର ଲୋକମାନେ, ସେମାନଙ୍କ ପାଇଁ ବସୁଧୈବ କୁଟୁମ୍ବକମ। ପଢିବା ଚମତ୍କାର ଭାବରେ। Aware of the universal self in all, she turned to be କଣ living hearts and human forms, her soul's reflections and complements, reflections, complements and counterparts. The close outlying portions of her being divided from her by walls of body and mind, yet to her spirit bound by ties divine. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଲେଖୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, ଏଇଭଳି ଅବସ୍ଥା ଭିତରେ, ଏଇଭଳିଆ ଯୋଉ ୟୁନିଭର୍ସାଲ କନସିୟସନେସ୍ ଭିତରକୁ ସେ ଯାଉଛନ୍ତି, ସେ ଭାବୁଛନ୍ତି ସବୁ ଯାକ କେହି କାହାଠାରୁ ଅଲଗା ନୁହନ୍ତି, ଯାହାକୁ କି ଧରିକିରି ସେ ଯାଉଛନ୍ତି। ଏଇ କେତେ ଜଣଙ୍କ ଭିତରେ ଏ ଜିନିଷ ଆସୁଥିବ, ଏଇଭଳିଆ ଚେତନା କେତେ ଜଣ? ସିଏ ତ ଛୋଟ ପିଲାଙ୍କ ଭିତରେ ଗ୍ରୋଥ ଅଫ the flame ମାତ୍ର, ମାନେ ତାଙ୍କର ଅଭିବୃଦ୍ଧି ହଉଛି। ଆମେ ଚେତନାର ଏତେ ବାଟ ଯାଇସାରିଲୁଣି। ମନେ କରନ୍ତୁ ଯୋଉମାନେ ସବୁ ସ୍ୱାର୍ଥ ଇଏ ଭିତରେ ରହିଛନ୍ତି, ଆମେ ଯେ ନାହୁଁ ତାହା କହିହବନି, ଅନ୍ତତଃ ଗୋଟାଏ ପ୍ରକାର କଥା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯଦି ସେ ଚେତନାରୁ ବାହାରିକରି ଯୋଉମାନେ ବି ନ ଜାଣିଛନ୍ତି ଛାଡ, ସେମାନଙ୍କ କଥା ଛାଡି ଦିଅନ୍ତୁ, ଯେଉଁମାନେ ଜାଣିଛନ୍ତି ଅନ୍ତତଃ ଏଇ ଜାଗାରେ ବସିକିରି ପଢୁଛନ୍ତି, ସାବିତ୍ରୀ ତ ଲାଷ୍ଟ, ତାପରେ ଆଉ କିଛି ନାହିଁ, ତା ପୂର୍ବରୁ କିଛି ନଥିଲା, ତାପରେ କିଛି ନାହିଁ, ଟୁ ବି ଅନେଷ୍ଟ। କାରଣ ଯେ ସେ କଥା ବି ମଧ୍ୟ କହୁନୁ ଆମେ ଯେ ସାବିତ୍ରୀ ପଢୁଛୁ ବା ପଢଉଛୁ ବୋଲିକିରି ଏ ଜିନିଷ ହଉନି, କାରଣ ତ ସବୁ ଯାକ ପଢୁଛୁ, ଦୁର୍ଗା ସ୍ତୋତ୍ର ଠାରୁ ଆରମ୍ଭ କରି ଯୋଗାଧାରା ଠାରୁ ଆରମ୍ଭ କରି ଲାଇଫ ଡିଭାଇନ ସିନ୍ଥେସିସ୍ ଅଫ ଯୋଗା, ଆମେ ତ ସବୁ ପଢୁଛନ୍ତି। ଥଟ୍ସ ଆଫୋରିଜିମ୍ ଠାରୁ ଆରମ୍ଭ କରି ବେଦ ଉପନିଷଦ ପର୍ଯ୍ୟନ୍ତ ଆମେ ତ ସବୁ ପଢୁଛନ୍ତି। ତେଣୁ ଆମ ପାଇଁ ସବୁ ଯାକ ଠିକ। କିନ୍ତୁ ବାସ୍ତବ ସତ୍ୟ କୋଉଠି ଅଛି? ସତ୍ୟ ହଉଛି କୋଉଠି? କାରଣ ଏଇ ଯାହାକୁ ବର୍ତ୍ତମାନ ଆପଣ ପଢୁଛନ୍ତି କିଛି ନାହିଁ କି ତା ପୂର୍ବରୁ ଆଉ କିଛି ନଥିଲା। ତେଣୁ ଯେତେବେଳେ ସେଇ ଚେତନା ଭିତରକୁ ଆସିକରି ପହଞ୍ଚିଛୁ, ଚିନ୍ତା କରି ଦେଖନ୍ତୁ ଆମ ଭିତରେ ଏଇ ଜିନିଷ ଆସିଲାଣି କି? ଭାବିବା, କେହି ପ୍ରଶ୍ନ ପଚାରିବା ଉଚିତ ନୁହେଁ କି ଉତ୍ତର ମଧ୍ୟ ଆଶା କରିବା ଉଚିତ ନୁହେଁ। ଆମେ ସମସ୍ତେ ଏଠି ପଢୁଛୁ ବହି ଧରି, ଏଠି ଯୋଉମାନେ ବସିଛନ୍ତି, ଯୋଉମାନଙ୍କ ପାଖକୁ ଇଏ କାଲି ଇଏ ଯିବ, ହ୍ୱାଟ୍ସଆପର ଇଏ ମେସେଜ ଯେତେ ବାଟ ପର୍ଯ୍ୟନ୍ତ ଯିବ, ୟୁଟ୍ୟୁବର ମେସେଜ ଯେତେ ବାଟ ଯାଉଥିବ, ସମସ୍ତେ ନିଜକୁ ପଚାରନ୍ତୁ। କାହାକୁ ଉତ୍ତର ଦେବା ଦରକାର ନାହିଁ, ଛଳନା କରିବା ଦରକାର ନାହିଁ। ନିଷ୍ଠୁର ଭାବରେ ଆତ୍ମାର ଆଇନା ଆଗରେ ନିଷ୍ଠୁର ଭାବରେ ଆପଣ ନିଜକୁ ଅବଲୋକନ କରନ୍ତୁ, ପ୍ରକୃତରେ where really we stand, ପ୍ରକୃତରେ ଆମର ଏ ଜିନିଷ ଆସିଲାଣି କି ନାହିଁ। ଯଦି ନ ଆସିଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତଙ୍କର ଯେ ଆସିବ ତାହା ବି ନୁହେଁ, ସମସ୍ତଙ୍କର ଗୋଟାଏ ଦିନରେ ଆସିଯିବ ତାହା ବି ମଧ୍ୟ ନୁହେଁ। ତେଣୁ ଗୋଟିଏ ଜିନିଷ ଅନ୍ତତଃ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆମେ କେଉଁ ଜାଗାରେ ଏପର୍ଯ୍ୟନ୍ତ ଅପରିବର୍ତ୍ତନୀୟ ହେଇକରି ଗୋଟାଏ ଜାଗାରେ ପଡ଼ିକି ରହିଛୁ, ୟାର ଶେଷ କେଉଁଠି, where the wall will break, କୋଉଠି ୟାର ବନ୍ଧନ, where finally the ice will break. ତେଣୁ ସେଇ ଚିନ୍ତା କରନ୍ତୁ, ଭାବିବେ ନାହିଁ ତାର ହେଇଗଲା ମୋର ହେଲା ନା, ମୋର ହଉଛି ତାର ହେଲା ନା, ଏକଥା ଜିନିଷ ଭାବିବେ ନାହିଁ। ଭାବିବେ କଣ ନା ମୋର ହବା ଦରକାର। ତେଣୁ ମୋର ଯଦି ହବା ଆରମ୍ଭ କରିବ, ତାପରେ ମୋ ପଡୋଶୀର ହବ, ମୋ ଗାଁର ହବ, ତାପରେ ଧୀରେ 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 ରହି ବିଶ୍ୱ ଆଡକୁ ଯିବ। ତେଣୁ ଚେଷ୍ଟା କରିବା, ଅନ୍ତତଃ ଆଜିଠାରୁ ଚେଷ୍ଟା କରିବା। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Overcoming invisible hedge and masked defense and the loneliness that separates soul and soul. ତାକୁ କଣ କରିବ? ସିଧାସଳଖ କହୁଛନ୍ତି। ସେଇଥିପାଇଁ କହିଲେ ହେଇନାହିଁ ନା କିଛି ଅସୁବିଧା ନାହିଁ, ହବ ପାଇଁ ଚିନ୍ତା କରୁଛ ନା ହବ, ତାହେଲେ ଯଦି ଚିନ୍ତା କରୁଛ ଭାଙ୍ଗ, ଓଭରକମ୍, ଅତିକ୍ରମ କର, ଜିତି ବିଜୟ ଲାଭ କର। Overcoming invisible hedge, invisible hedge ଯୋଉଟା ଦେଖାଯାଉନି, ଯୋଉ ବାଡ଼ ଗୁଡାକ, ଆଣ୍ଡ ମାସ୍କଡ ଡିଫେନ୍ସ, ଯୋଉ ଡିଫେନ୍ସ ଗୁଡାକ ଲୁଚିକିରି ରହିଛି, ଜଣା ବି ପଡୁନି, ଇନଭିଜିବଲ ରହିଛି। And the loneliness that separate soul from soul, ଏମିତି କିଛି ଐକାନ୍ତିକତା ଅଛି, ଲୋନଲିନେସ୍ ଅଛି, that separate soul from soul, ସୋଲକୁ ସୋଲ ଠାରୁ ଅଲଗା କରି ରଖିଛି। She wished to make all one immense embrace. ଚିନ୍ତା କରି ଦେଖନ୍ତୁ, କେବେ ଚିନ୍ତା କଳ୍ପନା କରିପାରିଛନ୍ତି? କେବେ ଚିନ୍ତା କରି ଦେଖିଛନ୍ତି? ଅନେକ ସମୟରେ ଆପଣ ଦେଖିଥିବେ, ଯଦି ବାଟରେ ଆସୁ ଆସୁ ଯଦି କୁଆଡକୁ ଟିକେ ଦୃଷ୍ଟି ଦେଖି ଚାଲିଯିବ, ସ୍ୱାମୀ କଣ କରିବ? ସେଇଠି କଣ କରିଥିବ, ସେ ଗାଡିଟା ଚଲାଉଥିବ, ପଡିଯିବ, ବରଂ ନିଜ ଗୋଡ ଭାଙ୍ଗୁ, ତୁ କଣ ତାକୁ ଅନେଇ ଦେଲୁ? ଚିନ୍ତା କରି ଦେଖନ୍ତୁ କେତେ ଜିନିଷ ଭିତରେ ଆମେ ରହିଛୁ। କାରଣ ଦୁନିଆର ଯୁଗ ସମୟର ଅବସ୍ଥା ହଉଛି ଏଇଭଳିଆ। ମାଡ଼ ଗୋଡ଼ ଫାୟାର ଖାଇକିରି ଘର ଭିତରେ ରହିବାଟା ହଉଛି ଖୁସି। ତେଣୁ ବାହାରକୁ ଦେଖିବା ଦରକାର ନାହିଁ କି ତୋତେ ବାହାରକୁ ଦେଖା ହେବା ଦରକାର ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ, ସେଇ ଚିନ୍ତା ଚେତନାରୁ ଏପର୍ଯ୍ୟନ୍ତ ମୁକ୍ତି ପାଉନୁ। She wished to make all one immense embrace, ସମସ୍ତଙ୍କୁ, ସକଳକୁ, to make all one immense embrace, ଗୋଟିଏ ବିଶାଳ ବିସ୍ତୃତ ଅବର୍ଣ୍ଣନୀୟ ଗୋଟେ ଆଲିଙ୍ଗନ ଭିତରେ ରକ୍ଷା କରିବାକୁ ଚାହିଁଲେ, that she might house in it the living things, ଯାହାଦ୍ୱାରା କଣ ହବ? ସକଳ ଜୀବ, ସଜୀବ ଜୀବନ୍ତ ଜିନିଷ ସବୁ କଣ ହବ ନା ତାରି ଭିତରେ ବାସ କରିପାରିବ, କୌଣସି ଜିନିଷ ସେ ଯେମିତି ବାହାରକୁ ଯିବନି। ତାପରେ ପୁନର୍ବାର କହୁଛନ୍ତି, raised into a splendid point of seeing light. କଣ ହବ ନା ଉଠେଇ ଉତ୍ତୋଳିତ କରାଯିବ। କୋଉଠିକୁ ଉତ୍ତୋଳିତ କରିଦିଆଯିବ? ବାହା ହେଲି ମୁଁ ତ ମୋ ସ୍ତ୍ରୀଟାକୁ ସୁଖରେ ରଖିବି, ତେଣୁ କଣ କରିବି? ଯିବି ଦୋକାନ କରିବି, ବ୍ୟବସାୟ କରିବି, ଚୋରି କରିବି, ଠକିବି, ରାଜନୀତି କରିବି, ସେଠି ମାନେ ଇଏ କରିବି, ସେମିତି କରିବି। କହିଲେ ନାଇଁ ରେ, ସେଟା ହଉଛି କଣ? ସିଏ ହଉଛି ଚେତନାଟା ବରଂ ଭଲ ଅବସ୍ଥାରେ ଥିଲା। ଯେପର୍ଯ୍ୟନ୍ତ ଘର ଦ୍ୱାରା ସଂସାର ନ କରୁଥିଲୁ, ସେପର୍ଯ୍ୟନ୍ତ ବରଂ ଭଲ ଅବସ୍ଥାରେ ଥିଲୁ। ବର୍ତ୍ତମାନ କଣ ହଉଛୁ ନା ସେମାନଙ୍କୁ ପୋଷିବା ପାଇଁ କଣ କରୁଛୁ ନା ଆହୁରି ଖରାପ ଅବସ୍ଥାକୁ ଚାଲିଗଲୁ। ଜିରୋ ଥିଲା, ବର୍ତ୍ତମାନ ନେଗେଟିଭ ହେଇଗଲା। ତୋତେ ଜିରୋରୁ ପଜିଟିଭ ରୁଟରେ ତତେ ଉପରକୁ ଉଠିବା କଥା, କିନ୍ତୁ ତୋ ଗୋଡ ତଳକୁ ତଳକୁ ଖସିବା ଆରମ୍ଭ କରୁଛି। Raised into a splendid point of seeing light, splendid point, ଏମିତି ଏକ ଚମତ୍କାର ବିନ୍ଦୁ ଗୋଟକୁ ଛାଡ଼ିବେ ଯୋଉଟା କି of seeing light out of division's dense inconscient cleft, ଯୋଉ ଡିଭିଜନ ଯାହାର ଧର୍ମ ହଉଛି ଭାଙ୍ଗିବା, ଡିଭିଜନ୍ସ ଡେନ୍ସ ମାନେ ଇଏ ହଉଛି ଡେନ୍ସ ଇନକନସିଏଣ୍ଟ କ୍ଲେଫ୍ଟ, ଯୋଉଠି ଭାଙ୍ଗି ଯାଉଛି ସେଇ ଭଗ୍ନତାର, ଡେନ୍ସ ଘନ ଘଞ୍ଚ, ଇନକନସିଏଣ୍ଟ ନିଶ୍ଚେତନାର ସେ ଯୋଉ ଗହ୍ୱର, ତାରି ଭିତରୁ ଉଦ୍ଧାର କରିବ। And make them one with God and world and her. ସେଇ ଯୋଉ ଗଭୀର ଗହ୍ୱର, ଯୋଉ ଅନ୍ଧକାର, ତା ଭିତରେ ଉଠେଇକିରି କଣ କରିବେ? ମେଡ୍ ଦେମ୍ ୱାନ୍, ଏକାକାର କରେଇବେ କାହା ସହିତ? With God and world and her. ଗୋଟେ ମେସେଜ ଆପଣ ଶୁଣିଥିବେ, ମା ତତେ ଡାକିବୁ ନା ଶ୍ରୀ ଅରବିନ୍ଦକୁ ଡାକିବୁ ନା ଭଗବାନଙ୍କୁ ଡାକିବୁ? ମା କହୁଛନ୍ତି ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠୁ ଯଦି ଅଧିକ ପାରୁଛୁ ଶ୍ରୀ ଅରବିନ୍ଦକୁ ଡାକେ, ତାଠୁ ଯଦି ଅଧିକ ପାରୁଛୁ ମତେ ଡାକେ, କାରଣ ମୁଁ ଭଗବାନ ଶ୍ରୀ ଅରବିନ୍ଦ ଆଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଚିନ୍ତା କରିବା ଦରକାର, ୟାକୁ ପଢିବାର ଧୈର୍ଯ୍ୟ କୋଉଠି ଅଛି? ଚିନ୍ତା କରିକି ଦେଇ ଦଉଛନ୍ତି, ଛାଡି ଦଉଛନ୍ତି। ବର୍ତ୍ତମାନ ଗୋଟେ ଚମତ୍କାର ଆଉ ଗୋଟେ ନୂଆ ଦୃଶ୍ୟ ମଧ୍ୟ ଅଛି, ଯୋଉଥିପାଇଁ କି ଅନେକ ସମୟରେ ମଧ୍ୟ ଗୁଞ୍ଜରଣ ଆସିଲେଣି ନାହିଁ, ମୂଳ ଆସିନାହାନ୍ତି। ତେଣୁ ଆପଣମାନଙ୍କୁ କଣ କହୁଛନ୍ତି ନା ଏଇ ଯୋଉ ରିଲିଫ ସେଣ୍ଟର ସଜଉଛନ୍ତି। ଆଗରୁ ରିଲିଫ ସେଣ୍ଟର ସଜା ହଉନଥିଲା, ବର୍ତ୍ତମାନ ଗୋଟେ ଗୋଟେ ଅଞ୍ଚଳରେ ରିଲିଫ ସେଣ୍ଟର ସଜା ହେବା ଆରମ୍ଭ କଲାଣି। ଭଲ ସଂକେତ। କିଛି ହଉନି ତ କିଛି ହଉନଥିଲା ତ ହେଲାଣି। କଣ ପାଇଁ ହଉନି? ତାଙ୍କ ସେମାନେ ବସି ଚମତ୍କାର ଭାବରେ ବୁଝେଇ ଦିଅନ୍ତି। କଣ ପାଇଁ ବୁଝାନ୍ତି? ବୁଝେଇବେ ଯେ ଫଟୋଟା ଉଠେଇକିରି କେମିତି ଆମେ ଗ୍ରୁପରେ ଛାଡିବୁ, ସେଇଥିପାଇଁ ବର୍ତ୍ତମାନ ସଜା ହଉଛି। ସଜା ହେବା ଭଲ। ଆଗରୁ ଫୁଲଟିଏ ମଧ୍ୟ ଦିଆ ହେବାକୁ କଷ୍ଟ ହଉଥିଲା। ଅନେକ ଜାଗା ଗଲା ବେଳକୁ ତାଲା ପଡି ରହିଥିବ, ଖୋଲେ ନାହିଁ। ଦିନ ଦିନ ଧରି ଫୋନ କରି ଘଣ୍ଟା ଘଣ୍ଟା ଫୋନ କଲା ପରେ ମଧ୍ୟ ଚାବି କୋଉଠି ଥିବ ଜଣା ନଥିବ। ଯାହା ପାଖରେ ଚାବି ଥିବ ସିଏ ଯାଇକରି କୋଉଠି କଲେଜରେ ପଢଉଥିବ, ନହେଲେ କୋଉଠି 100 କିଲୋମିଟର ଦୂରରେ ଥିବ, ସିଏ ତାକୁ ଆଉ ଦେଖା କରିବା ସମ୍ଭବ ନୁହେଁ। ଗେଟ୍ ପାଖରେ ତାଲା ମାରିକି ଆସିବାକୁ ପଡିବ। ଫୁଲ ଦବା ତ ଆମର ଲୋକ କେବେ ନ ଯାଇକରି ହୁଏତ କିଏ ଯାଇକରି ମାନେ ଗୋଟେ ଯେମିତି ବ୍ରାହ୍ମଣ ଯାଆନ୍ତି ମନ୍ଦିରରେ ପୂଜା କରିବା ପାଇଁ, ଠିକ ସେଇଭଳିଆ ଫୁଲ ଦିଆ ହଉଥିବ, ସେମିତି କଥା ହଉଥିଲା। ବର୍ତ୍ତମାନ ସେ ଜିନିଷ ବି ଏବେ ବି ଏକ୍ଜିଷ୍ଟ କରୁଛି, କିଛି ନୂଆ କିଛି ବଦଳି ନାହିଁ। ଅନ୍ତତଃ କେତେ ଗୁଡ଼ିଏ ଲୋକ ସଚେତନ ହେଇଛନ୍ତି କେତେ ଗୁଡ଼ିଏ ଜାଗାରେ, ଫ୍ୟୁ, ତେଣୁ ସେ ସଂଖ୍ୟା ସମ୍ପୂର୍ଣ୍ଣ ଭଲ ଭାବରେ କହିହବନି, ଫ୍ୟୁ ସେମାନେ ତାକୁ କିଛି ସଜାଉଛନ୍ତି। କିନ୍ତୁ ସଜେଇବାଟା ଭଲ ସଂକେତ, କିନ୍ତୁ ତାକୁ ସଜେଇକିରି ଯଦି ଫଟୋ କରିକିରି ପଠେଇବା, କାହାର ଫଟୋ କେତେ କଣ ହେଇଛି, ଫଟୋ ଗୋଟେ ଆମର ଗୋଟେ ଗ୍ରୁପରେ ଫଟୋ ଉଠିଲେ ଧନ୍ୟବାଦ ମିଳିବ, ଫଟୋ ଉଠିଲେ ମାନେ ସଜା ହଉଛି, ସିଏ ଯଦି ଚିନ୍ତା ଥିବ ତାହେଲେ ଇଏ ହଉଛି କଣ ନା ମହର ଗୋରୁ ଆସି କାନ୍ଥାରେ ପଡିବା ଭଳି ଅବସ୍ଥା। ଅନେକ ଗୁଞ୍ଜରଣ ମଧ୍ୟ ସେଇଭଳି ଶୁଣାଯାଉଛି, ବିଭିନ୍ନ ଜାଗାରେ ଆସୁଛି ସେଇ ଯୋଉ ଜିନିଷ ଆମେ ମଧ୍ୟ ଶୁଣି କାନକୁ ମଧ୍ୟ ଆସୁଛି। କିନ୍ତୁ ବାସ୍ତବରେ ହଉଛି କଣ, ସତ୍ୟଟାକୁ ଯାହା କରୁଛେ ଦେଖେଇ ହବା ପାଇଁ। ସତ୍ୟଟା ଯଦି କହିଲା, ଯଦି ମୁଁ ଯଦି ମାନେ ସତ୍ୟଟାକୁ ଯେମିତି ଯଦି ଆଣିଥିବି, ସେ ଆପେ ଆପେ ବିକଶିତ ହବ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ମେସେଜ ହଉଛି, ମାନେ ଇନର ଟକ୍ ହଉଛି ଏଇଭଳିଆ, ଚିନ୍ତନ ହଉଛି ଏଇଭଳିଆ, ସତ୍ୟକୁ ମୁଁ ଯଦି ପ୍ରକୃତରେ ଏ ପୃଥିବୀ ଭିତରକୁ ଓହ୍ଲେଇ ଆଣିଥିଲି, ପାର୍ଥିବ ବାତାବରଣ ଭିତରକୁ ଆଣିଥିବି, ସିଏ ଆପେ ଆପେ ଯିବ। ତାର ପ୍ରଚାର କରିବା, ପ୍ରସାର କରିବା କଣ ଦରକାର? ତେଣୁ ସେଇଭଳି ଜିନିଷ ଭିତରେ ଯଦି ପ୍ରକୃତରେ ଯେମିତି କହିଲ ନା, ଯଦି ସୁନ୍ଦରୀ ହେଇଥିବୁ ତୁ ଚାଲିଯିବୁ, ବାଟ ସାରା ଲୋକ ତତେ ବୁଲିକିରି ଅନଉଥିବେ। କିନ୍ତୁ ତୁ ଯଦି ବୁଲିକିରି ଲୋକଙ୍କୁ ଅନଉଥିବୁ ବୁଲି ବୁଲି, ମାନେ ତୋର କିଛି ପ୍ରୋବ୍ଲେମ ଅଛି, ସେଇଥିପାଇଁ ତୁ କଣ କରୁଛୁ, ତାକୁ ବୁଲି ବୁଲି ଅନଉଛୁ। ସେଇଭଳିଆ ଯଦି ଗୋଟେ ଜ୍ଞାନୀ ହେଇଥିବୁ, ତୁ ଚାଲିଗଲେ ଲୋକ ଚାରିପଟରେ ବସି ଆଲୋଚନା କରୁଥିବେ, ସେତେବେଳେ ଜାଣିବୁ କଣ ନା ତୋ ଜ୍ଞାନର ଚର୍ଚ୍ଚା ହଉଛି। କିନ୍ତୁ opinion is their opinion. ନିଶ୍ଚିତ ଭାବରେ କାହାର ଓପିନିଅନ ନହେଲେ ଆପଣ ଜୀବନରେ ଆଗକୁ ଯାଇପାରିବେନି, ଏଇଟା ସତ୍ୟ। କିନ୍ତୁ ଓପିନିଅନ ନେଇକରି ବିବ୍ରତ ନ ହୁଅନ୍ତୁନି, ତା ଭିତରେ କଣ ସତ୍ୟ ଅଛି ଖୋଜିବାକୁ ଚେଷ୍ଟା କରନ୍ତୁ। ନହେଲେ ତିନି ତୁଣ୍ଡରେ ଛେଳି କୁକୁର ବୋଲିକିରି କଣ ଭାବିକିରି ଛେଳିଟାକୁ ଫୋପାଡ଼ି ଦେବି, ସେମାନେ ନେଇକିରି ମାରିଦେବେ। ଓପିନିଅନକୁ ନ ଶୁଣିବା ଇଏ ମଧ୍ୟ ହଉଛି ଅହଙ୍କାର। ତେଣୁ ସେତେବେଳେ ଓପିନିଅନ ଆସୁଛି, ତାକୁ ରୁହନ୍ତୁ, ଭିତରକୁ ଯାଆନ୍ତୁ, ତର୍ଜମା କରନ୍ତୁ। ଏହା ହଉଛି ଜୀବନର ସତ୍ୟ। କିନ୍ତୁ ଆମକୁ ଯିବାକୁ ପଡିବ, ଏଇ ହଉଛି କଥା। ଯଦି ତ୍ରୁଟି ଥାଏ, ତାକୁ ନେଇକରି ଆମେ ଆଗକୁ ଯାଇପାରିବା ନାହିଁ। ଯେତେବେଳେ ଚାଲି ଚାଲି ଗଲେ ସିନା ଇଏ ବସ୍ ଟ୍ରକ୍ ଆମକୁ ନେଇକରି ଏଠୁ ଯିବ, ଗୋଟେ ହରାଇଜେଣ୍ଟାଲି ନେଇ ପଣ୍ଡିଚେରୀରେ ଛାଡ଼ିଦବ। କିନ୍ତୁ ଯେତେବେଳେ ଆମେ ଉପରକୁ ଯିବୁ, ସେତେବେଳେ ଆତ୍ମାର ରଥରେ ଚଢିକି ଯିବାକୁ ପଡିବ, ସେତେବେଳେ ଆପଣ କହିପାରିବେନି। ତେଣୁ ପରିଶୁଦ୍ଧ, ପରିସମାପ୍ତି ଏବଂ ପରିପୂର୍ଣ୍ଣତା ହିଁ ଦରକାର ତାକୁ ପାଇଁ। ସେଥିପାଇଁ ଆମେ କଣ କରିପାରିବା ଚିନ୍ତା କରନ୍ତୁ। ହରାଇଜେଣ୍ଟାଲି ଯଦି ଯିବାକୁ ଚାହୁଁଛନ୍ତି, ଠିକ ଅଛି, ଆଜି ଚାଲନ୍ତୁ ପଣ୍ଡିଚେରୀରେ ପହଞ୍ଚିବା, କାଲି ଯାଇକରି ଭାଟିକାନରେ ପହଞ୍ଚିବା, ତା ପରଦିନ ମକ୍କା ମଦିନାରେ ପହଞ୍ଚିବା, କୋଉଦିନ ଅଯୋଧ୍ୟା ମଥୁରାରେ ପହଞ୍ଚିବା, କୋଉଦିନ ଯାଇକରି ତିରୁପତିରେ ପହଞ୍ଚିବା, କୋଉଦିନ ଜଗନ୍ନାଥ ପୁରୀରେ ଯାଇ ପହଞ୍ଚିବା। ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଭର୍ଟିକାଲି ଯଦି ଯିବାକୁ ଚାହୁଁଛନ୍ତି, ଆତ୍ମାର ରଥ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ସିଏ ହିଁ ଆପଣଙ୍କୁ ଉପରକୁ ନେଇକରି ଯିବାକୁ ପଡିବ। ସେଥିପାଇଁ ଅନେକ ପ୍ରସ୍ତୁତି, ସମୟ ଅନେକ କମ, ସେଥିପାଇଁ ପ୍ରସ୍ତୁତ ହବା ନିହାତି ଅନିବାର୍ଯ୍ୟ। ତେଣୁ ଯାହା ପଢିଲେ ତାକୁ ଦୁଇ ଲାଇନରେ ଆନାଲିସିସ୍ କରି ଦେଖିବା। The invisible barrier that divide soul from soul. ଏମିତି କିଛି ବ୍ୟାରିୟର ଅଛି ଯିଏକି ଭାଙ୍ଗିକି ରଖିଛି, ଅଲଗା କରିଛି from soul to soul, acts also as a defense against invasion from the outside. ଯିଏକି କଣ କରୁଛି, ରଖୁଛି ସେତୁ, ସିଏ କଣ କଲେ ନା ଏଇ ସବୁ ଜିନିଷ ହେଇକି ରହୁଛି। ଯୋଉ ଇନଭିଜିବଲ ବ୍ୟାରିୟର, ତାର କାମ ହଉଛି କଣ? ଏମିତି ଗୋଟେ ବ୍ୟାରିୟର, ବ୍ୟାରିୟର ମାନେ ଅଟକଉଛି, ବାଧା ଦଉଛି, ବାଧା that divide soul from soul, ଯେ ଆତ୍ମାକୁ ଆତ୍ମା ଠାରୁ ଅଲଗା କରିକି ରଖିଛି, acts as a defense against invasion from outside, ବାହ୍ୟ ଆକ୍ରମଣ କବଳରୁ ରକ୍ଷା କରୁଛି। Savitri, however, overcomes this separative wall. କିନ୍ତୁ ତାକୁ କଣ କରୁଛି, ଜାଣି ଦଉଛନ୍ତି। ଆରେ ମୁଁ ଜାଣିଲେ ସିନା ଅତିକ୍ରମ କରିବି, ମୁଁ ତ ଜାଣିନି, ଆଉ କଣ ଅଛି? ଚାଲିବାକୁ ପଡିବ ବୋଲିକିରି ଚାଲିଛି, କିନ୍ତୁ ବାସ୍ତବରେ କୁଆଡକୁ ଯିବ ମୁଁ ଜାଣିନି। ଚାଲି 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 ଚାଲିକି ଥକି ପଡିଲେଣି, ରାତି ପାଇଗଲାଣି, କିନ୍ତୁ ଦେଖିଲା ବେଳକୁ ମୁଁ କୋଉଠିକି ଯାଉଛି ଜାଣିନି। ମୁଁ ତ ତେଣୁ କୋଉଠି ପହଞ୍ଚିଲି କି ନାହିଁ କେମିତି କହିବି? ଚାଲିବା ସତ୍ୟ, କିନ୍ତୁ ମତେ କହିଛନ୍ତି କଣ ପାଇଁ ମୁଁ ଜାଣିନି, କହିପାରିବିନି। ତେଣୁ କଣ ହଉଛନ୍ତି, Savitri, however, overcomes this separative wall with a view to holding all in one large embrace. Invisible barrier ଯିଏକି ସୋଲ ଟୁ ସୋଲକୁ ସେପାରେଟ କରି ରଖିଛି, ଗଲ୍ଫ କରିକି ରଖିଛି, ଯେପର୍ଯ୍ୟନ୍ତ ସେ ବ୍ୟାରିୟରକୁ ନ ଟପିଛନ୍ତି, ତାହେଲେ ସମସ୍ତଙ୍କୁ ଏକାକାର କରିପାରିବେନି, ଗୋଟିଏ ସୂତ୍ରରେ ବାନ୍ଧି ପାରିବେନି। She seeks to contain in her inner extension all living things. Inner extension, ବାହ୍ୟରେ କେବେ କରିପାରିବେନି, କାରଣ ଆପଣଙ୍କ ହାତ ଲମ୍ବି ଲମ୍ବିକିରି ମାକ୍ସିମମ୍ 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ଯାଇଛି, 3 ଫୁଟ ଅଧିକ କେବେ ଯାଇପାରିବନି କି ଏମ୍ବ୍ରାସ୍ କରିପାରିବେନି। ତେଣୁ କଣ କରୁଛନ୍ତି, କିନ୍ତୁ ଇନର ଏମ୍ବ୍ରାସ୍ ଯୋଉଟା ଅଛି, ସେ ପୃଥିବୀକୁ ଚାରିଆଡେ ଯଦି ଆପଣଙ୍କର ସାଧନା ଥିବ, ସେଠୁ ଲମ୍ବିବ। She seeks to contain in her inner extension all living things. ଅବଶ୍ୟ ସିଏ ହଉଛନ୍ତି ଦିବ୍ୟ ଜନନୀ ସାବିତ୍ରୀ, ଆଉ ଆମେ ହଉଛୁ ଗୋଟେ ହ୍ୟୁମାନ ବିଙ୍ଗ। କିନ୍ତୁ ସିଏ ସତର୍କ, ପାର୍ଥକ୍ୟ ହଉଛି କଣ? ସିଏ ପ୍ରଥମେ ଡିଭାଇନ ବିଙ୍ଗ, ଆମେ ହଉଛୁ ଗୋଟିଏ ଅର୍ଡିନାରୀ ସତ୍ତା। ସିଏ ହଉଛି ଜାଣିଛନ୍ତି, ଆମେ ଜାଣିନାହୁଁ। ସିଏ ଚେଷ୍ଟା କଲେ ନୁହେଁ, ସିଏ ନିଶ୍ଚିତ ଭାବରେ ସେ ଯାହା ଚାହିଁବେ ତାହା କରିଦେଇ ପାରିବେ। ଆମକୁ ସେଥିପାଇଁ ପ୍ରୟାସ କରିବାକୁ ପଡିବ ଏବଂ ସେଥିପାଇଁ ପ୍ରୟାସ କରିବା ପାଇଁ, କରେଇବା ପାଇଁ, ନବା ପାଇଁ ସିଏ ଆସିଛନ୍ତି। That is the difference. ସିଏ ହଉଛନ୍ତି ବିରାଟ ପୃଥିବୀର ଏକ ବିଶାଳ ସେଟ୍, ଆମେ ତା ଭିତରେ ସବସେଟ୍ କିମ୍ବା ଗୋଟେ ଗୋଟେ ଏଲିମେଣ୍ଟ। ମାଥୁନିସ୍ ମ୍ୟାଡାମ ବସିଛନ୍ତି, ସେ କହିବେ, ଆପଣଙ୍କୁ ବୁଝେଇବେ। ତେଣୁ ଗୋଟେ ବିରାଟ ସେଟ୍ ଯାହା କହୁଛି ଅକଳନ୍ତି, ଅମାପ, ମାପି ପାରିବେନି, କଳି ପାରିବେନି, ବିଶ୍ୱାସ ଇଏ କରିପାରିବେନି। ଆମେ କେବଳ ତାରି ଭିତରେ ଗୋଟିଏ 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 ବିନ୍ଦୁ। ତାପରେ କହୁଛନ୍ତି, raising them from their divided dense obscurity into the one gathered state of luminous awareness. ଘନ ଅନ୍ଧକାର, ଘନ ବନ୍ଧନ, ଘଂସ ବିଭୀଷିକା, ତମିସ୍ରା, ସିଏ କବଳରୁ ବାନ୍ଧି ବିମୁକ୍ତି ଦେଇକରି ନେଇ ଛାଡ଼ିବେ କୋଉଠି ନା ସେଇ ଯୋଉ ଆୱେରନେସ୍, ଯୋଉ ବିଶାଳତା ଭିତରେ ନେଇ ଛାଡ଼ିବେ। Uniting all with herself, nature and God. ସମସ୍ତଙ୍କୁ ନେଇକରି ଏକାକାର କରିଦେବେ ୱିଥ୍ ହର ସେଲ୍ଫ, ନିଜ ସହିତ, nature, capital N and capital G, ସମସ୍ତଙ୍କ ସହିତ, ଭଗବାନଙ୍କ ସହିତ, ପ୍ରକୃତି ସହିତ, ତାଙ୍କ ସହିତ ସବୁ ଭାଙ୍ଗିଦେବେ।
ତେଣୁ ଏଠି ନେଇକରି ତାକୁ ଟାଇ କରିଦେବେ, ୟୁନାଇଟ୍ କରିଦେବେ। ପର୍ଯ୍ୟାୟକୁ ଆପଣମାନଙ୍କୁ ଏସବୁ ଜିନିଷ ମଣିଷ ନିଜର। ତେଣୁ ଏଇଭଳି ପ୍ରସ୍ତୁତି, ଏଇଭଳି ସାମର୍ଥ୍ୟ ଯାହା ମାହାଙ୍କ ପାଖରେ ଥିଲା, ସେ ସେଇଥିପାଇଁ କହୁଛନ୍ତି uniting all with herself, nature and God. ତାକୁ ଯାହା ଆମେ ଆଲୋଚନା କଲେ, ତାକୁ ଆଉ ଥରେ ପଢିବା ଏବଂ ପରବର୍ତ୍ତୀ ଅବସ୍ଥାକୁ ଯିବା। Overcoming invisible hedge and masked defense and the loveliness and the loneliness that separates soul from soul, she wished to make all one immense embrace that she might house all in it all living things. Raised into a splendid point of seeing light out of division's dense inconscient cleft and make them one with God and the world and her. ତାର ପରବର୍ତ୍ତୀ ପାବଚ୍ଛ ହେଉଛି ଏଇଭଳି: Only a few responded to her call. ଡାକିଦେଲେ କିଛି ଅସୁବିଧା ନାହିଁ। ଆପଣମାନେ ମଧ୍ୟ ସବୁ ଯାକ ଇଏ କରୁଛନ୍ତି, ଚାଲିଛି ଅନେକ ବର୍ଷର। ଆପଣମାନେ ଯୋଉ ଅର୍ଗାନାଇଜେସନ ଭିତରେ ବସିଛନ୍ତି, ଯୋଉ ସାଧନା ଭିତରେ ବସିଛନ୍ତି, ସେ ଦିନକର ସାଧନା ନୁହେଁ। ଚିନ୍ତା କରି ଟୁ ବି ସିଓର, ଏଟା ଦିନକର ସାଧନା ନୁହେଁ। ଅନେକ ବର୍ଷ, ଅନେକ ଯୁଗ, ଅନେକ ଜନ୍ମ, ଅନେକ ଶତାବ୍ଦୀ ଆପଣ ଅତିକ୍ରମ କରି, ଅନେକ ସହସ୍ରାବ୍ଦୀ ମଧ୍ୟ କୁହାଯାଇପାରେ, ତାକୁ ଅତିକ୍ରମ କରି ଆପଣ ଆଜି ଏଇଭଳି ପଏଣ୍ଟରେ ଆପଣ ଆସିକରି ବି ପହଞ୍ଚିଛନ୍ତି। ଏଥିରେ ସନ୍ଦେହର ତିଳକ ମାତ୍ର ଅବକାଶ ନାହିଁ। କିନ୍ତୁ ବାସ୍ତବତ ଚିନ୍ତା କରି ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଚେଷ୍ଟା କରୁଛନ୍ତି, ଘର ଘର ବୁଲୁଛନ୍ତି, ମେସେଜ ଦେବା ଆରମ୍ଭ କରୁଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ସାଂସ୍କୃତିକ ଭାଗ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ଶେଷ ବେଳକୁ ଦେଖିଲା ବେଳକୁ ଏଣ୍ଡ ଅଫ the day ଆପଣଙ୍କ ପାଖରେ ପକେଟରେ କେତୋଟି ଭୋଟ ଅଛି? ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, only a few responded to her call. Call ମାନେ ଯୋଉ ଆହ୍ୱାନ ଆସୁଛି ବଦଳି। ଆମେ ମଧ୍ୟ ପ୍ରତି ମୁହୂର୍ତ୍ତରେ ସେଇ କଲ୍କୁ ଧରିକିରି ଚାଲୁଛୁ, ଉଚ୍ଚାରଣ କରୁଛୁ, ଚେଷ୍ଟା ବି କରୁଛୁ। ସମ୍ପୂର୍ଣ୍ଣ ଯାଇପାରୁଛୁ ପାରୁନାହୁଁ, କିନ୍ତୁ ଚେଷ୍ଟା ତ ଟିକେ ଟିକେ ହଉଛି, ମାଙ୍କୁ ଡାକି ଚାଲିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, only a few responded to her call. Respond କାନରେ ତ ଶୁଭୁଛି କିଛି ନା କିଛି। ମାଇକଟା ଲଗେଇ ଦେଇକି ଯେତେବେଳେ ଆପଣ ଗୋଟିଏ ଜନଗହଳି ସ୍ଥାନରେ ଆପଣଙ୍କ ସ୍କୁଲ ଭିତରେ ଯାଇକି ଯେତେବେଳେ ଫଙ୍କସନ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏ ଶବ୍ଦ ତ ଯାଉଛି, ସ୍ୱର ତ ଯାଉଛି। 750 ସ୍କୁଲ ପାଠଚକ୍ର, ଇଏ ସିଏ ଲୋକ ସବୁ, ଗାର୍ଡିଆନ ଇଏ ସବୁ ଆସିକରି ପହଞ୍ଚିଛନ୍ତି। ଏଣ୍ଡ ଅଫ the day ଯାଇକରି ପହଞ୍ଚିଲା ବେଳକୁ କଣ କାନରେ ପଶିଛି, ଏପଟରେ ପଶିଛି, ସେପଟରେ ବାହାରି ଯାଇଛି, ବା ଏପଟେ ଜମା ପଶିନି କିମ୍ବା ଜମା ଶୁଣା ଯାଇ ନାହିଁ। ତେଣୁ ରେସ୍ପଣ୍ଡ କରିବା ମାନେ ଶୁଣିବେ, ତାପରେ ତାର ଇଏ ଥିବ କଣ ଫିଡବ୍ୟାକ୍ ଆସିଥିବ। ରେସ୍ପଣ୍ଡ କରିବା ତାଙ୍କର ସଂଖ୍ୟା ହଉଛି ବହୁତ କମ, ଓନ୍ଲି ଏ ଫ୍ୟୁ। ତାପରେ ପୁନର୍ବାର ଆହୁରି ଆହୁରି ମାନେ ବଡ ମାନେ ବାସ୍ତବ, ଆହୁରି ଯଥା ବାସ୍ତବ ହଉଛି, ୟାଠାରୁ ଅଧିକ ବାସ୍ତବତା ହଉଛି କଣ? Still fewer felt the screened divinity. Divinity that is screened divinity. Screen ମାନେ ଯେମିତି ପରଦାରେ ଯେମିତି ଛଣା ହେଇକି ଥାଏ, ସେଇଟା କହୁଛନ୍ତି ଷ୍ଟିଲ୍ ଫିୱର। ଅଳ୍ପ କେତେ ଜଣ ତ ତାକୁ ରେସ୍ପଣ୍ଡ କଲେ। ଶବ୍ଦଟା ସମସ୍ତଙ୍କ ପାଖକୁ ଯାଉଛି, କଲଟା ସବୁଦିନ ଯାଉଛି, କଲଟା କୋଉଠି ଲୁଚେଇକିରି ଆସୁନି। ଯେତେବେଳେ ଆପଣ ଯେତେବେଳେ କଲଟା ଦେଇ ଦଉଛନ୍ତି, ସେଟା ଶବ୍ଦର ତରଙ୍ଗରେ ଭାସି ଭାସିକିରି ଯାଉଛି। ଆପଣ ଗୋଟେ ସିଷ୍ଟମଟାକୁ ଦେଖୁଛନ୍ତି, ଗୋଟେ ଥିବ କଣ ନା ଗୋଟେ ଜଣେ କମ୍ୟୁନିକେଟ କରୁଥିବ, ଜଣେ ସେଣ୍ଡର ଥିବ, ପଠେଇଲା ଗୋଟେ ବାର୍ତ୍ତାଟା ପଠେଇଲା, ଗୋଟେ ସିଷ୍ଟମ ଭିତରକୁ ଗଲା। ସିଷ୍ଟମ ଗଲା ପରେ ସେପଟକୁ ଯେତେବେଳେ ଯିବ, ତାକୁ ଜଣେ ରିସିଭର ଥିବ, ଜଣେ ରିସିଭ କରିବ। ଯିଏ ରିସିଭର, ଯିଏ ସେଣ୍ଡ କରିବ ସିଏ ହଉଛି ସେଣ୍ଡର। ଏପଟକୁ ପ୍ରେରକ, ସେପଟରେ ହଉଛି ଜଣେ ଗ୍ରାହକ। ସିଏ ଗ୍ରହଣ କରିସାରିଲା ପରେ କଣ ନା ସିଏ କଣ କରିବ? ତାକୁ ଫିଡବ୍ୟାକ୍ କରିକି ପଠେଇବ। ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଶ୍ନଟା ଶୁଣିକି ଆପଣ ଉତ୍ତର ଦେବେ। ତେଣୁ ଇଏ ହଉଛି କଣ? ମୁଁ ହଉଛି ପ୍ରେରକ, ଆପଣ ହଉଛନ୍ତି ଗ୍ରାହକ। ମୁଁ ସେଣ୍ଡର, ଆପଣ ରିସିଭର। ରିସିଭ କରିସାରିଲା ପରେ ଆପଣ ତାକୁ କଣ କଲେ? ଫିଡବ୍ୟାକ୍ କରିଦେଲେ, ସେ ଶବ୍ଦଟା ମୋ ପାଖକୁ ଆସିଲା, ପୁଣି ମୁଁ ହୁଏତ ସେ ପଠେଇବି। କିନ୍ତୁ ମା କହୁଛନ୍ତି ଏଇ ଯୋଉ ସେଣ୍ଡର, ଶବ୍ଦ ଆସୁଛି, ସବୁବେଳେ ଯାଉଛି, only few responded to her call. ଇଏ ଯୋଉ କଲଟା ଯାଉଛି, ସେପଟେ ସେ ରେସ୍ପଣ୍ଡ କରୁଛନ୍ତି, ଶୁଣୁଛନ୍ତି, କିନ୍ତୁ ରେସ୍ପଣ୍ଡ କରିବା ଲୋକ ବହୁତ କମ, ବହୁତ କମ, ବହୁତ କତିପୟ, ହାତ ଗଣତା। ତାପରେ କହୁଛନ୍ତି ଆହୁରି କମ ହଉଛନ୍ତି କଣ? Felt the screened divinity. Response ସିନା କରିଦେଲେ ଆସିକରି ପାଠଚକ୍ର ଆପଣ କହିଦେଇ ଆସିଲେ, ଲୋକ ଶୁଣିଲେ, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଯାଇକରି କହିଲେ, ଲୋକ ଶୁଣନ୍ତୁ, ଗଲା, ସରିଲା। ତାପରେ ରାତ ଗଇ ବାତ ଗଇ। ତାପରେ କିଛି ଲୋକ ଆସିକରି ପହଞ୍ଚିଲେ, ତା ଭିତରୁ ଗୋଟେ ସ୍କୁଲକୁ ଗଲେ, କୋଉଠି ଗୋଟେ ଦିଟା ପାଠଚକ୍ର ଯାଇକରି ଖୋଲିଦେଲେ। କିନ୍ତୁ କଣ କଲେ? ପାଠଚକ୍ର ଖୋଲିଲେ, ଷ୍ଟିଲ୍ ଫ୍ୟୁ ଫେଲ୍ଟ। ସେ କଣ କଲେ? ସେମାନଙ୍କ ଭିତରେ ସେମାନେ କଣ କଲେ? ଆପଣଙ୍କର ପାଠଚକ୍ର ଖୋଲିଲେ। କିଛି ସମୟ ପରେ ଆପଣ ଯେତେବେଳେ ଯାଇକରି ପହଞ୍ଚିଲେ, ଜୀବନରେ ତାକୁ ଶୁଣିବା ପାଇଁ ନଥିଲେ ନୁହଁ, ତାକୁ ଜୀବନରେ ପ୍ରୟୋଗ କରିବାକୁ ପଡିବ। ସେତେବେଳର ଅବସ୍ଥା କଣ ହଉଛି? Still fewer felt the screened divinity. ସେମାନେ ଅନୁଭବ କଲେ, ହବେ କି ନାହିଁ ତ ଅଲଗା କଥା। Still fewer felt the screened divinity. Divinity screen ହେଇକରି ଯୋଉ ଆସିକରି ପହଞ୍ଚିଛି, ପୁରା ଯେମିତି ମାନେ ଛାଣି ଛୁଣି ହେଇକିରି ଆସିକି ପହଞ୍ଚି, ତାଙ୍କ ସଂଖ୍ୟା ହଉଛନ୍ତି ଷ୍ଟିଲ୍ ଫିଓର, ଓ ଆହୁରି ବହୁତ କମ ସେତେବେଳେ। And strove to mate the Godhead with their own. ଯେତେବେଳେ କହିଲେ କଣ, ଶୁଣନ୍ତୁ, ପ୍ରଥମେ ଅନୁଭବ କରି ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ଯାଉ, କିଛି ଅସୁବିଧା ନାହିଁ, ଆମେ ତ ଚାଲିଛି ଚାଲିଛି, ଅସୁବିଧା କଣ ଅଛି? କଣ ହେଇଛି? ପ୍ରଥମେ କଲଟା ଆସୁଛି। କଲଟା ଆସିକିରି କଣ ହଉଛି ନା, ଆପଣ ତାକୁ ସେ କଲଟା ଚାଲିଗଲା, ମାନେ ସମସ୍ତଙ୍କ କାନରେ ପଡୁଛି, ଯେ ନ ପଡୁଛି ନା ନୁହେଁ। ସମସ୍ତେ ଇଏ କରିଦେଲେ, କିନ୍ତୁ କେତେ ଜଣ ଲୋକ ତାକୁ ଶୁଣିଲେ, ଶୁଣିକିରି ତାକୁ ରେସ୍ପଣ୍ଡ କଲେ। ଆଚ୍ଛା, ରେସ୍ପଣ୍ଡ କରିସାରିଲା ପରେ ତାପରେ ସେକେଣ୍ଡ ଟାଇପ୍ ହଉଛି କଣ ନା ସ୍କ୍ରିନ୍ ଡିଭିନିଟି। ତାକୁ ଫିଲ୍ କରୁଛନ୍ତି। କେତେ ଖାଲି ଶୁଣିଦେବା, କହିଦେବା, ଆଉ ତା ଭିତରକୁ ନେଇକରି ଆସିମିଲେଟ୍ କରିବା, ତାଙ୍କ ସଂଖ୍ୟା ବହୁତ କମ। ସେଠୁ କରି ଶୁଣି ସାରିଲା ପରେ ଇଏ ହଉଛନ୍ତି ହେଲା, କୋଟି କୋଟି ଲୋକ ଶୁଣିଲେ, ତା ଭିତରୁ ଆପଣଙ୍କ ଭାଷାରେ 15,000 ପାଠଚକ୍ର କଲେ। 15,000 ପାଠଚକ୍ରରୁ ଯଦି ହବା ପାଇଁ ହେଲା ବେଳକୁ ମନେକର 15 ଜଣ ଆସିକରି ପହଞ୍ଚିଲେ। ତେଣୁ 15 ଜଣଙ୍କ ଭିତରେ ମଧ୍ୟ ହଉଛି କଣ, ସେମାନେ strove to mate its divine Godhead with their own. ମାଙ୍କର ଭିତରେ ଯୋଉ ଡିଭିନିଟି ଥିଲା, ତାଙ୍କ ଭିତରେ ଡିଭିନିଟି ଦୁଇଟା ତାଙ୍କୁ ଇକ୍ୱାଲ କରିଦେବା ପାଇଁ, ଯାହାକୁ ଆପଣ ମାନେ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢିଥିବେ ଯଦି ଜାଣୁଥିବେ କଣ ହଉଛି ସିଙ୍କ୍ରୋନାଇଜେସନ, ସିଙ୍କ୍ରୋନାଇଜ, ଦିଟା ଯାଙ୍କୁ ଲେବୁଲକୁ ଦିଟା ଯାଙ୍କୁ ମିଳେଇ ଦବା, ଦି ଜଣଙ୍କର ଭୋଲ୍ଟେଜକୁ ଇକ୍ୱିଭାଲେଣ୍ଟ କରି ରଖିବା, ସିଙ୍କ୍ରୋନାଇଜେସନ। ସେଇଥିପାଇଁ କହୁଛନ୍ତି କଣ, ଆଣ୍ଡ ଷ୍ଟ୍ରୋଭ, ସଂଘର୍ଷ କରେ, to mate its Godhead with their own. ତାଙ୍କ ଭିତରେ ଯୋଉ ଦେବତ୍ୱ, ତାଙ୍କ ଭିତରେ ଯୋଉ ଚିନ୍ତା ଚେତନା, ତାଙ୍କ ଭିତରେ ଯୋଉ ମାନେ ଯୋଉ ପ୍ରୋଗ୍ରେସ, ତା ସହିତ ନିଜର କରିବା ପାଇଁ ତାଙ୍କ ସଂଖ୍ୟା ବହୁତ କମି ଆସିଲା। ତାପରେ ହଉଛନ୍ତି approaching with some kinship to her heights. ସେଇ ଯୋଉ ହାଇଟକୁ ଯିବା ପାଇଁ ବହୁତ କମ। ସେଥିପାଇଁ କହିଲେ କଣ, ଆପଣଙ୍କ ଭାଷାରେ ଆପଣ ଜାଣିଛନ୍ତି, ନଳିନ୍ଦା ସୁପ୍ରାମେଣ୍ଟାଲ ଲେବୁଲ ପାଖାପାଖି ଯାଇକରି ପହଞ୍ଚିଥିଲେ। ମା କହନ୍ତି, ଆପଣମାନେ ଶୁଣିଛନ୍ତି, ଆଶ୍ରମ ଏସବୁ ଜିନିଷ ଜାଣିଛନ୍ତି। କଣ ନଳିନ୍ଦାକୁ ଛାଡି ସାରିଲା ପରେ କଣ ତାଙ୍କ ପୂର୍ବରୁ ତାଙ୍କ ପରେ କଣ ପୃଥିବୀରେ ଏପର୍ଯ୍ୟନ୍ତ କଣ ଜଣେ ଡିଭୋଟି ହେଇନଥିଲେ? ହେଲା, ବାହାର ଲୋକଙ୍କ କଥା ଛାଡ଼ନ୍ତୁ, ସେ କଣ କୁଆଡେ ଯାଇଛନ୍ତି କଣ ଅଲଗା କଥା, କିନ୍ତୁ ଅନ୍ୟମାନଙ୍କ ଭିତରେ କଣ ଜଣେ ଦି ଜଣ ତା ଭିତରେ କେହି ନଥିଲେ? ଚିନ୍ତା କରନ୍ତୁ, ଅନ୍ତତଃ ପ୍ରୟାସ କରୁଛନ୍ତି, ଠିକ ଅଛି, ପ୍ରୟାସ ଚାଲୁଛି। ଯଦି ନଳିନ୍ଦା ଯିବେ ବୋଲିକିରି ଚିନ୍ତା କରି ଦେଖନ୍ତୁ, ଆପଣ କଣ ପାଇଁ ଯାଇପାରୁନାହାନ୍ତି? ମୁଁ ସେଇ ମାନେ ସେ କୋଶ୍ଚିନ୍ଟା ଆପଣଙ୍କୁ ପଚରା ଯାଉନି କି ମତେ ବି ମଧ୍ୟ ପଚରା ଯାଉନି। ଜିନିଷଟା ହଉଛି ଯୋଉଟା କି ବାସ୍ତବ ସତ୍ୟ, ତାକୁ ଆମେ ଅନୁଭବ କରିବାକୁ ପଡିବ ଯେ କୋଉଠି ପ୍ରୋବ୍ଲେମ ଅଛି। ଆମେ ବସିକିରି ପହଞ୍ଚୁଛୁ, ଏଇ ଦାଦା ଯାଇଥିଲେ, ଏଇଆ କରିଥିଲେ, ସିଏ ବସିକିରି ଏଇଆ କଲେ, ଠିକ ଅଛି, କେତେ ବର୍ଷ ପୂର୍ବରୁ ସେ ପାସ୍ କରି ଯାଇ ସାରିଲେଣି, ମହାରାଜ ଯାଇଥିଲେ, ଇଏ ଯାଇଥିଲେ, ସିଏ ଦାଦା ଯାଇଥିଲେ, ସବୁ ଠିକ ଅଛି। ସେମାନେ ଯାଇଥିଲେ, ସେମାନେ ଆପଣଙ୍କ ଭଳି ଜଣେ ଲୋକ ନା ନାଇଁ ସିଏ ଆଉ କୋଉଠୁ ଅନ୍ୟ ଗ୍ରହରୁ ଉଠିକିରି ଓହ୍ଲେଇ ଆସିଥିଲେ? ଚିନ୍ତା କରି ଦେଖନ୍ତୁ। ସିଏ ଗଲେ, ଚମ୍ପକଲାଲଙ୍କ ଏକ୍ଜାମ୍ପଲ ଦଉଛନ୍ତି, ନିରଦ ବର୍ଣ୍ଣଙ୍କ ଏକ୍ଜାମ୍ପଲ ଦଉଛନ୍ତି, ପ୍ରଣବ ଦାଙ୍କ ଏକ୍ଜାମ୍ପଲ ଦଉଛନ୍ତି, ବାବାଜୀଙ୍କ ଏକ୍ଜାମ୍ପଲ ଦଉଛନ୍ତି, କେଡି ସେଠନାଙ୍କ ଏକ୍ଜାମ୍ପଲ ଦଉଛନ୍ତି। ଏକ୍ଜାମ୍ପଲ ଦେବାର କିଛି ଅସୁବିଧା ନାହିଁ। ନଳିନ୍ଦାଙ୍କ ଏକ୍ଜାମ୍ପଲ ଦଉଛନ୍ତି। ଆପଣ କଣ ସେ ଭାବୁଛନ୍ତି ସେମାନେ ଗୋଟେ ଭିନ୍ନ ଗ୍ରହରୁ ଓହ୍ଲେଇ ଆସିଲେ, ଆପଣ ଜମା ଗ୍ରହ କଥା ଚିନ୍ତା କରିନାହାନ୍ତି? କେବେ ଚିନ୍ତା କରୁନାହାନ୍ତି ଯେ ସମସ୍ତେ ତାଙ୍କ କଥା କହୁଛନ୍ତି, ଦିନେ ମୋ କଥା ହଉ, ମୁଁ ବି ମଧ୍ୟ ଚାଲିଗଲା ପରେ ପଦ୍ମ ଫୁଟିବ। ଗୋଟାଏ ଜିନିଷ ଚିନ୍ତା କରି ଦେଖନ୍ତୁ, ଆଙ୍କ ଭିତରେ ଅହଙ୍କାର ଥିଲା, ଦୁର୍ଯ୍ୟୋଧନଙ୍କ ଭିତରେ ଅହଙ୍କାର ଥିଲା, ଠିକ ଅଛି, କିନ୍ତୁ ସେ ଲକ୍ଷ୍ମୀଙ୍କର ତ ବରପତ୍ର ଥିଲେ, ବରପୁତ୍ର ଥିଲେ ନା? ହଁ। ସିଏ ଚାଲିଗଲେ ତ ପଦ୍ମ ଫୁଟୁଥିଲା ନା ଫୁଟୁଥିଲା? ଆଚ୍ଛା, ଯଦି ସିଏ ଚାଲିଗଲେ ପଦ୍ମ ଫୁଟୁ, ସେ ଦ୍ୱାପର ଯୁଗ ଯାଇକରି ମାନେ କୁଆଡେ କଣ ଆସିକରି ଗଲାଣି, ତ୍ରେତୟା ଗଲା, ଦ୍ୱାପର ଯୁଗ, ଦ୍ୱାପର ଯୁଗ ପରେ ଅନେକ ଯୁଗ ଗଲା ପରେ କଳି ଯୁଗ ଯାଇ ଅତିମାନସର ସତ୍ୟ ଯୁଗରେ ଆସି ପହଞ୍ଚିଛନ୍ତି। ଉଦାହରଣ ଦଉଛନ୍ତି, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ତାକୁ କୃଷ୍ଣ ସହାୟତା କରିଥିଲେ। ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ ହେଇଥିଲା, ଏହା ସହାୟତା କରିଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ ନା, ଦ୍ୱାପର ଯୁଗ ପରେ ଏତେ ଶହ ଶହ ବର୍ଷ ଚାଲିଗଲା ପରେ ଆପଣଙ୍କ ଭିତରେ କଣ କେହି ଜଣେ ପ୍ରସ୍ତୁତ ହେଇନାହାନ୍ତି? ଆପଣମାନେ ଅନ୍ତତଃ ସାବିତ୍ରୀ ପଢୁଛନ୍ତି, ଲାଇଫ ଡିଭାଇନ ପଢୁଛନ୍ତି, କେହି ଜଣେ କଣ ପ୍ରସ୍ତୁତ ହେଇନାହାନ୍ତି ଯାହାଙ୍କର ଯିଏ ଗୋଟେ ଏକ୍ଜାମ୍ପଲ ହେଇପାରିବେ, ଯାହା ଚାଲିଗଲା ପରେ ପଦ୍ମ ଫୁଟିବ? କେବେ ଚିନ୍ତା କରିନାହାନ୍ତି ନା? ସେଇଆକୁ ପଢିକିରି ମାନେ ଜିନ୍ଦାବାଦ କହିବା ପାଇଁ ଭଲ ଲାଗୁଛି ନିଜେ? ଆପଣମାନଙ୍କର କେହି ଜିନ୍ଦାବାଦ କରନ୍ତୁ, ଏକଥା କେହି ଚିନ୍ତା କରିନାହାନ୍ତି? ଚାଲି ଯାଇକିରି ପହଞ୍ଚିଯିବେ, ଚାଲିଗଲା ପରେ ଗୋଟେ ଦିନ ମନୋଜ ଦାସ ମନୋଜ ଦାସ ହେଇକି ଚାଲିଗଲେ, ବହି ଲେଖି ଦେଇକି ଚାଲିଗଲେ, କିନ୍ତୁ ସେ ତ ଫେରିଲା ପରେ ଆଉ ମନୋଜ ଦାସ ହେଇନଥିବେ। ସେ ଆଉ ଗୋଟେ ରୂପରେ, ଆଉ ଗୋଟେ ରଙ୍ଗରେ, ଆଉ ଗୋଟେ ନାଁରେ, ଆଉ ଗୋଟେ ଚିନ୍ତା, ଆଉ ଗୋଟେ ଚେତନାରେ ସେ ପୃଥିବୀକୁ ଫେରିବେ। ସେତେବେଳେ ସିଏ ମଧ୍ୟ ଦେଖିକିରି ପହଞ୍ଚିବ, ଯେମିତି ସେକ୍ସପିୟର କେତେ ବର୍ଷ କେତେ ଥର ଜନ୍ମ ହେଇସାରିବେନି, ସେ ଦେଖୁଥିବେ ଗୋଟେ ସେକ୍ସପିୟର କିଏ ବୋଲିକି ଥିଲା। ହୁଏତ ଆପଣମାନେ ଯୋଉଠି ଉପସ୍ଥିତ ଅଛନ୍ତି ତାଙ୍କ ଭିତରେ ଜଣେ କିଏ ସେକ୍ସପିୟର ଆସୁଅଲ ଥିବ, ସେ ତା ଭିତରେ ଥାଇପାରେ। ସିଏ ସେଠୁ ବସୁଥିବ କଣ ନା ସେକ୍ସପିୟର ଥିବ। ଆରେ ଯୋଉ ସେକ୍ସପିୟରକୁ ଯିଏ 80 ପୃଷ୍ଠା ପଢିଥିଲା, ତାର ଆତ୍ମାଟା 81 ପୃଷ୍ଠା ପଢିବା କଥା ନା ନାହିଁ? ଆପଣ ତାକୁ ଯେମିତି ଦେଖୁଛନ୍ତି, ସେଇ ଥିଲା, ସେଇ ଥିଲା, ସେଇ ଥିଲା, ତାକୁ ନେଇକି ବସିକିରି କାହାଣୀ ଲେଖୁଛନ୍ତି, କାହାଣୀ ଶୁଣଉଛନ୍ତି, ଦେଖିଲା ବେଳକୁ ନିଜର ଚେଷ୍ଟା ନାହିଁ। ତାକୁ ଛାଡି ଦିଅନ୍ତୁ, ଭୁଲି ଯାଆନ୍ତୁ, ମତେ ହିଁ ହବାକୁ ପଡିବ। ସିଏ କିଏ ଥିଲା ତାକୁ ନେଇକିରି ମୁଁ ଏଠି ବସିକିରି ମାଳା ଜପିବାକୁ ଆସୁନି। 2 କେ 2, 2 ଜଣେ 4, ଏଟା ହଉଛି ଗପି ଯିଏ ଯାହାର ସିଏ ତା ବାଟ। ଯୁଗ ଅନେକ ଜିନିଷ ବଦଳି ଯାଇ ସାରିଲାଣି, ଆଉ ସେ ଯୁଗ ନାହିଁ। ତେଣୁ you have to become. ଯେତେବେଳେ ହବା କଥା ପଡୁଛି ସେତେବେଳେ ଆପଣ କଣ କରୁଛନ୍ତି, ଛାଡି ଦେଇକିରି ପଳେଇ ଯାଉଛନ୍ତି। ସେଇଠି ମଧ୍ୟ ଆପଣଙ୍କୁ ଆହୁରି ଗୋଟେ ଜାଗାରେ ସୁନ୍ଦର କହୁଛନ୍ତି କଣ ନା, 16 ବର୍ଷରେ ମାନେ ମୁଁ ବହୁତ ସୁନ୍ଦର ଥିଲି, ସୁନ୍ଦରୀ ଥିଲି, ସୁନ୍ଦର ଥିଲି, ନ୍ୟାଚୁରାଲି ସୁନ୍ଦର ଥିଲେ।
ସେତେବେଳର ଗୋଟେ ଅବସ୍ଥା ଥିଲା, ଭାଇଟାଲିଟିର ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଭାଇଟାଲିଟି ଥିଲା, ଫିଜିକାଲ ବ୍ୟୁଟି ଥିଲା, ସୁନ୍ଦର ଥିଲୁ, କିଛି ଅସୁବିଧା ନାହିଁ, ଦୌଡୁଥିଲୁ, ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ, ସବୁ ଠିକ ଅଛି। 16 ବର୍ଷ ଦୌଡୁଥିଲୁ ବୋଲି 61 ବର୍ଷରେ ଦୌଡ଼ିବୁ, ତାର କିଛି ମାନେ ଅଛି ନାଇଁ। ତାହେଲେ କଣ ହବ ନା, 61 ଭିତରେ ତ ସ୍ପିରିଚୁଆଲ ବ୍ୟୁଟିଟା ଡେଭଲପ କରିବା କଥା, ସ୍ପିରିଚୁଆଲ ଲାଇଟ୍ ଭିତରେ ଡେଭଲପ କରିବା କଥା, ସ୍ପିରିଚୁଆଲ ଫୋର୍ସଟା ଡେଭଲପ କରିବା କଥା। କାହିଁକି ହେଇନି? ନା କଣ କରିବି ନା କଣ ନା, ଯେତେବେଳେ ବାହା ହେଇଗଲି, ଭାବିଲି ବାହାସାହା ହେଇଗଲା ପରେ 5 ବର୍ଷର ତ ଛୁଆ ହେଇଗଲା, ସରିଲା, ଆଉ କଣ ଅଛି? କିଛି ତ ପଇସା ଅଛି, ଇଏ ଅଛି, ସିଏ ଅଛି, ଘରେ ବସିବି, ସ୍ତ୍ରୀ ଆସିକିରି ପହଞ୍ଚିବ, ତା ଆସିକିରି ଟିକେ ଗୋଡ଼ ମୋଡ଼ିଦବ, ଚା କପେ କରି ଖାଇବାକୁ ଦେବୁ, ସମୟ ଯେତେବେଳେ ସରିଯିବ ଟିକେ ଝଗଡ଼ା ଲାଗିବ। ତୁ ସେଇଥିପାଇଁ ଆସିଥିଲୁ? ସ୍ତ୍ରୀ ତା ବାଟରେ ଆସିଥିଲା ତା କାମ କରିବା ପାଇଁ, ତୁ ତୋ ବାଟରେ ଆସିବାକୁ କରିଥିଲୁ ତୋ କାମ କରିବା ପାଇଁ। ତାକୁ ଆସିକି ତାରି ପଛେ ପଛେ ଗୋଡ଼େଇବାକୁ, ଜୀବନ କଟେଇବା ପାଇଁ ତୁ ଏଠିକି ଆସିଥିଲୁ? ଚିନ୍ତା କରି ଦେଖନ୍ତୁ। ତାକୁ ଆସିକିରି ପହଞ୍ଚିବ କଣ ନା, ମୁଁ ଆସିଥିଲି ତାରି ସେବା କରିବା ପାଇଁ। ଆରେ, ସେବା କରିବା ପାଇଁ ତ ଅନେକ ସମୟ ଅଛି। 15 ମିନିଟ୍, ଅଧଘଣ୍ଟା ଗଲା, ରୋଷେଇ କରିଦେଲୁ, ଖାଇଦେଇ ସାରିଲା ପରେ ଅଛି 24 ଘଣ୍ଟା, 23 ଘଣ୍ଟା, ଅଧଘଣ୍ଟା, ଘଣ୍ଟା ବି ଗଲା, ଗୋଟେ ଦିନରେ 2 ଘଣ୍ଟା ବି ଚାଲି ଯାଇ ସାରିଲା ପରେ ଘର ଦ୍ୱାର ସଂସାର ପାଇଁ ଆହୁରି 22 ଘଣ୍ଟା ଅଛି। 22 ଘଣ୍ଟା ବସିକି ସେ ଚେତନା ଭିତରେ ରହିବାକୁ ପଡିବ। ସମସ୍ତଙ୍କର କାମ କଣ ଖାଲି ବସିକି ରୋଷେଇ କରିବା? ମେଣ୍ଟାଲ ୱାର୍କ କରିବେ, ଫିଜିକାଲ ୱାର୍କ କରିବେ, ଭାଇଟାଲ ୱାର୍କ କରିବେ, ସ୍ପିରିଚୁଆଲ ୱାର୍କ କରିବେ, ସାଇକିକ ୱାର୍କ କରିବେ, ସୁପ୍ରାମେଣ୍ଟାଲ ୱାର୍କ କରିବେ। କେତେ କାମ ଦୁନିଆ ରହିଛି। ସମସ୍ତେ ଯାଇକି ଯଦି ମନେ କରନ୍ତୁ ଗୋଟେ କାରଖାନାରେ ଯଦି ସମସ୍ତେ ବସିକିରି ସେ ଯୋଉ ବ୍ଲାଷ୍ଟ ଫର୍ନେସ୍ ପଛରେ ନିଆଁ ଲଗେଇବାରେ ଦୌଡ଼ିବେ, ମାଟି ବୋହିବାରେ ଲାଗିବେ କି ଟ୍ରକ୍ ଚଲେଇବାରେ ଲାଗିବେ, ତାହେଲେ ତା ଜିଏମ୍ କଣ କରିବ? ତା ଜିଏମ୍ ର କାମ ହଉଛି ଅଲଗା, ଯିଏ ଆକାଉଣ୍ଟସ କାମ କରୁଛି ତାର ଅଲଗା, ଯିଏ ଲେବର କାମ କରୁଛି ତାର କାମ ହଉଛି ଅଲଗା। ଚିନ୍ତା କରି ଦେଖନ୍ତୁ, what I am here for? ସିଏ ହଉଛି ମୁଁ କାହା ଜିନ୍ଦାବାଦ କରିବାକୁ ଆସିନି। ମୋର ଆତ୍ମା ମତେ ଆସିଛି ଗୋଟେ, ତା ଆତ୍ମାର ଗୋଟେ ସ୍ପେଶାଲ ମିଶନ ଅଛି। I have to fulfill it out. ଚାଲିଯିବେ। ସେଠୁ କଣ ହଉଛି? 16 ବର୍ଷରେ ତାର ବଡ ସୁନ୍ଦର ଥିଲା, ସୁନ୍ଦରୀ ଥିଲା, ଠିକ ଅଛି। 61, 16କୁ ଓଲଟେଇ ଦେଲେ 61 ହଉଛି। 61 ବର୍ଷର ସ୍ପିରିଚୁଆଲ ଡ୍ୟୁଟି ଆସିବ, ବ୍ୟୁଟି ଆସିବ। 16 ବର୍ଷର ବ୍ୟୁଟି, 16 ବର୍ଷର ପିଲା ଜନ୍ମ ହେଇକି, ବାହା ହେଇକି ପିଲା ଜନ୍ମ କରିସାରିଲା ପରେ ଡିଗ୍ରେଡ କଲା ସେ ଶରୀରଟା। ସେ ଯୋଉ ଶରୀରର ଔଜ୍ଜଲ୍ୟ, ସିଏ ଧୀରେ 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 ଡିଗ୍ରେଡେସନ ହେଲା। ତାପରେ କଣ ହବ ନା, ଯେତେବେଳେ ଅନ୍ଧାର ହେଇଯାଉଛି, ସେତେବେଳେ କଣ ହବ ନା, ଆମ ଭିତରେ ଗୋଟେ ସ୍ପିରିଚୁଆଲ ଲାଇଟ୍ ଅଛି। Body is made beautiful by the indwelling light, indwelling spirit. ଆପଣଙ୍କ ଭିତରେ ଯୋଉ ଆତ୍ମା ଅଛି, ଚୈତ୍ୟାଗ୍ନି, ସିଏ ଜଳିବା ଆରମ୍ଭ କରିବ, ଆପଣଙ୍କ ଶରୀରକୁ ଇଏ କରିବ, ଔଜ୍ଜଲ୍ୟରେ ପରିଣତ କରିବ। କିନ୍ତୁ ସେତିକିବେଳେ ଯେତେବେଳେ ତାକୁ ନ ଜାଣିକରି ସରିତ ଗଲା, ବାହା ତ ହେଇଗଲି, ପିଲା ଛୁଆ ହେଇଗଲା, ଘର ଦ୍ୱାର ହେଇଗଲା, ଆଉ ବୁଢାବୁଢୀ ହେଇଗଲି, ଆଉ କଣ କରିବି, ଖାଇବି, ଇଏ କରିବି, ଘରେ ବସି ଶୋଇବି, ସରିଲା। ସେତିକିବେଳକୁ ସେ କହୁଛି ଶୋଇବା କଥା ନୁହେଁ, ତୁ ମରୁଛୁ, ମରିବାକୁ ହିଁ ଯାଉଛୁ। When somebody stops aspiring, he begins to die. 90 ବର୍ଷ, 95, 100 ବର୍ଷର ମଧ୍ୟ ମୁଁ ଲୋକ ଦେଖୁଛି, ତାରି ଭିତରେ ତାଙ୍କୁ ଦିନ ରାତି ବସିକିରି ସେମାନେ ବସିକିରି କଣ କୋଉଠି କରୁଛନ୍ତି। ଏଇଠି 16 ବର୍ଷ ମା ସେଥିପାଇଁ କହିଲେ, 80 ବର୍ଷର ମାନେ ଯୁବକକୁ ଦେଖିଛି, 16 ବର୍ଷର ବୃଦ୍ଧକୁ ଦେଖିଛି। ଚିନ୍ତା କରି ଦେଖନ୍ତୁ, ହିମାଳୟର ଥିବା ଲୋକ ବି, ମାନେ ହିମାଳୟର ବରଫ ଭିତରେ ରହିଥିବା ଗୋଟେ ଋଷି ଆସ୍ପୃହା କରୁଛି, ଇକ୍ୱାଲିଟି, ଫ୍ରାଟର୍ନିଟି, ବ୍ରଦରହୁଡ ଆସିକିରି ପହଞ୍ଚୁଛି। ଆପଣ ଏଠି ସବୁବେଳେ ବସିକି ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି, କିନ୍ତୁ ଦୁନିଆ ବଦଳୁନି, ଦିନକୁ ଦିନ ଦିନକୁ ଦିନ ଖରାପ ହେଇ ଆସୁଛି। କୋଉଠି ତ ପ୍ରୋବ୍ଲେମଟା ଅଛି। ମୋ ଦ୍ୱାରା ଯଦି ନ ହେଇପାରୁଛି, ଅନ୍ତତଃ ମୁଁ ତ ଚେଷ୍ଟା କରିବି, କାହାକୁ ଡାକିବି। ଯାହା ହଉ, କଣ କହୁଛନ୍ତି? Approaching with some kinship to her heights. କିନ୍ତୁ ସେ ଲାଇନକୁ ସେ ଯୋଉ ଯାଇକିରି ପହଞ୍ଚିବେ, ସିଏ ଜିନିଷରେ ଜମା ଚିନ୍ତା କରୁଛନ୍ତି। ଦେବତା ହବ ଜମା ନାହିଁ, ସେ ଜିନିଷ ନାହିଁ। ଖାଇ ପିଇକିରି ଆରାମରେ ରହିବି। ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଏଇ ହଉଛି ଜୀବନର ସୁଖ। ଖାଇ ପିଇ ଦେଇକିରି ଖାଇଦବା, ପିଲା ଛୁଆ ଏସବୁ ସଂସାର ଫଂସାର ରହିବା, ତାପରେ ସବୁ ମରିଯିବା, କ୍ଲାସ ସରିଗଲା, ଆଉ କିଛି ନାହିଁ। ଯାହା ପଢିଲେ ତାକୁ ଦୁଇ ଲାଇନରେ ଆମେ ତର୍ଜମା କରିବା। But only a few responded Savitri's call to rise and enlarge themselves. କଲ୍ଟା କଣ ପାଇଁ ଆସିଥିଲା? କଲ୍ଟା ଆସିନଥିଲା ଯେ ଚାଲ ସେଠି ରିଲିଫ ମିଳୁଛି ଖାଇବାକୁ ଯିବା, କିମ୍ବା କାହାର ଭୋଜନ ହଉଛି ଚାଲ ଖାଇବା ପାଇଁ। କଲ୍ଟା କଣ ପାଇଁ ଆସୁଛି? ଟୁ କଣ କରିବା ପାଇଁ? To rise and enlarge themselves. ଉପରକୁ ଉତ୍ତୋଳିତ ହବ, ଏନଲାର୍ଜ, ନିଜକୁ ବିସ୍ତୃତ କରିବ, ସେଇ କଲ୍। ତାକୁ ବହୁତ କମ, କିଛି ଏଗୁଡ଼ା ହବ ନାହିଁ, କାହିଁ ବେକାର ଆମେ ସମୟ ନଷ୍ଟ କରିବା। ଏ ଜନ୍ମ ଯିବ, ଏ ଜନ୍ମ ଗଲା ପରେ ତାପରେ ଆଉ ଜନ୍ମ ହିଁ ନାହିଁ। ଆତ୍ମା ଆସିଥିଲା, ଗୋଟେ କାମ କଲା ନା ପଳେଇଗଲା। ଡେପୁଟେସନ ଆସିଥିଲେ ଯୋଉ କାମ ପାଇଁ ତା କାମ କଲେ ନା ଗଲେ, ତାପରେ ଇଏ ପଠେଇବ। ତାପରେ ଚାକିରିଟାକୁ ଆପଣଙ୍କୁ କହିଲେ ଯୋଉ କଣ କହିଲେ, ଆପଣଙ୍କର ଇଏ ଆପଣଙ୍କ ଦ୍ୱାରା ହଉନି, ଇନଏଫିସିଏଣ୍ଟ ବାବୁ ବୋଲିକରି କହିକି ଆପଣଙ୍କୁ ଚାକିରିରୁ ହଟେଇ ଦିଆଯିବ, ପେନସନ ଫେନସନ ସବୁ ବନ୍ଦ କରିଦେବେ। ଯଦି ଆପଣ ଏଠି ପ୍ରକୃତରେ ସକ୍ସେସଫୁଲ ହେଇକି ଯିବେ, ତାପରେ ଆହୁରି ଗୋଟେ ପ୍ରମୋସନ, ଇଭିନ୍ ରିଟାୟାରମେଣ୍ଟ ପରେ ମଧ୍ୟ ଆପଣଙ୍କୁ ନେଇକରି ଓଭର ପ୍ରମୋଟେଡ ହେଇକରି କରି ଆଉ ଗୋଟେ ବଡ ପୋଷ୍ଟରେ ବସେଇ ଦିଆଯିବ। ସେଠୁ ସରିଲା ପରେ ଗୋଟେ ହୁଏତ ଆପଣଙ୍କୁ ଏମଏଲଏ, ଏମପି କରିକି ନେଇକରି ଆପଣଙ୍କୁ ମନ୍ତ୍ରୀ କରାଯିବ। କିନ୍ତୁ ଯଦି ଆପଣ ଫେଲ୍ କରିକି ଯିବେ, ତାପରେ କଣ କରିବ ନା ତଳକୁ ରିଟାର୍ଡେସନ, ମାନେ ରେଟ୍ରୋଗ୍ରେସନ, ତଳକୁ ତଳକୁ ଯିବା ଆରମ୍ଭ କରିବେ। ଆପଣ କହିବେ ନାଇଁ ନାଇଁ, ମୁଁ ଯେମିତି ଅଛି ସେମିତି ଯାଉ, ସେଟା ବି ଭଲ ନୁହଁ। ଚାକିରି ତ କରିଛନ୍ତି, ସମସ୍ତେ ଯାଉଛନ୍ତି, ସେଟା ନାହିଁ। କେତେ ଶୀଘ୍ର ଉପରକୁ ଯାଉଛୁ, କେତେ ଶୀଘ୍ର ତଳକୁ ଯାଉଛୁ, ମଝିଆ ମଝି ଠିଆ ହେବାର ଚିନ୍ତା କରନ୍ତୁ। ତାପରେ କହୁଛନ୍ତି, still few are they who recognize the veiled divinity in her. ତାଙ୍କ ଭିତରେ ଯୋଉ ଲୁଚିକି ରହିଛି, ଭେଲ୍ଡ, ଆବୃତ ହୋଇକରି ଥିବା ଦିବ୍ୟତାକୁ ବହୁତ କମ ଲୋକ ଚିହ୍ନୁଛନ୍ତି। And make an effort to କଣ ହଉଛି? Companion her Godhead with the Godhead of their own soul. ତାଙ୍କ ଭିତରେ ଦେବତା, ତାଙ୍କ ଭିତରେ ଦେବତା, ଯେମିତି ହାତୀ ଆଉ ମଣିଷ ଭିତରେ ଦେବତା କଥା ମୁଁ କହୁଥିଲି। ତେଣୁ ଆଙ୍କ ଭିତରେ ଦେବତା, ତାଙ୍କ ଭିତରେ ଦେବତା, ଦିଟା ଏକା ଜିନିଷ। ସେ ଦିଟାକୁ କେମିତି ଇକ୍ୱାଲ କରିବେ, ଇକ୍ୱିଭାଲେଣ୍ଟ କରିବେ, ସେଇ ଜିନିଷ ପାଇଁ ସେମାନେ ଚେଷ୍ଟା, ମାନେ ତାଙ୍କ ସଂଖ୍ୟା କରିବା ସଂଖ୍ୟା ଆହୁରି କମ ଥିଲା। By awaking and articulating it in life, ଜୀବନରେ ଜାଗ୍ରତ ଅବସ୍ଥାରେ ଏବଂ ତାକୁ ପର୍ଯ୍ୟାପ୍ତ ଭାବରେ ତାକୁ କାମରେ ଲଗେଇ କରିବାରେ। Nor do they feel an affinity with her, nor do they feel an affinity with her and climb to reach her heights. ତେଣୁ ଚିନ୍ତା କଲେ ନା ହବ ନାହିଁ, ଆଉ କାହିଁକି ବେକାର ଚେଷ୍ଟା କରିବ, ସିଏ କୋଉଠି, କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ। ଯେତେବେଳେ ରାଣୀ କଥା ଚିନ୍ତା କରିଦେବ, ସେତେବେଳେ କଣ ହବ ନା ସରିଲା, ନିଜେ ତ ଚନ୍ଦ୍ରକାଣୀ ହେଇଗଲି, ଆଉ ସିଏ କୋଉଠି, ମୁଁ କୋଉଠି, ମୁଁ କାହିଁକି ହେବି, ସିଏ କଣ କରିବାକୁ ଆସୁନି, ମୁଁ କଣ କରିବାକୁ ଆସୁନି। ଏଇ ଜିନିଷ ଯେତେବେଳେ ଆସିବା ଆରମ୍ଭ କଲା, ତାପରେ ଆଉ ଉଠି ପାରିବେ ନାହିଁ। ହଁ, ଚେଷ୍ଟା କରିବି, କିଛି ବାଟ ଗଲା ପରେ ଗୋଟେ ଡିଭାଇନ ହେଲ୍ପିଂ ହ୍ୟାଣ୍ଡ ଆସି ପହଞ୍ଚିବ, ଆପଣଙ୍କୁ ଉଠେଇ ନବ। ନା ମୁଁ ପାରିବିନି, ମୋର ଯିବାର ଆବଶ୍ୟକତା ନାହିଁ, ରହିଲା, ଆଉ କଣ ଅଛି। ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ଏଇ ଚେତନାରୁ ଆମେ ଉର୍ଦ୍ଧ୍ୱକୁ ଉଠିଯିବା ପାଇଁ ପ୍ରୟାସ କରିବା। ଆସନ୍ତାକାଲି 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆସନ୍ତାକାଲି 4ଟାରୁ 5ଟା ଆହୁରି ଚମତ୍କାର ଜିନିଷ ଦେଖିବାକୁ ମିଳିବ। ସମୟର ଆହ୍ୱାନରେ ଆମକୁ ଏଇଠି ରହିବାକୁ ପଡିବ। ବନ୍ଦେ ମାତରମ୍।
ଭାଇ ଧନ୍ୟବାଦ। ବଡ ସୁନ୍ଦର ଲାଇନ ଗୁଡ଼ିଏ ଆଜି ଆଲୋଚନା ଭିତରକୁ ଆସିଲା। Out of division's dense inconscient cleft and make them one with God and world and her. Only a few responded to her call. Still fewer felt the screen.